ଦୁଃଖୀ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ। ହା ପ୍ରଭୁ ନିତ୍ୟାନନ୍ଦ ପ୍ରେମାନନ୍ଦ ସୁଖୀ, କୃପା ବଲ କନ କର, আমি বড় দুঃখী। ଦୟା କର ସୀତାପତି ଅଦ୍ବୈତ ଗୋସାଇ, ତବ କୃପା ବଲେ ପାଇ ଚୈତନ୍ୟ ନିତାଇ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ। ଦୟା କର ଗଦାଧର ପ୍ରେମେର ସାଗର, ଦୟା କର ଗଦାଧର ପ୍ରେମେର ସାଗର। ଶ୍ରୀବାସାଦି ଭକ୍ତ ବୃନ୍ଦ ମୋରେ ଦୟା କର। ହାହା ସ୍ୱରୂପ ସନାତନ ରୂପ ରଘୁନାଥ, ଭଟ୍ଟ ଯୁଗ ଶ୍ରୀ ଜୀବହା ପ୍ରଭୁ ଲୋକନାଥ। ଦୟା କର ଶ୍ରୀ ଆଚାର୍ଯ୍ୟ ପ୍ରଭୁ ଶ୍ରୀନିବାସ, ରାମଚନ୍ଦ୍ର ସଙ୍ଗ ମାଗେ ନରୋତ୍ତମ ଦାସ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ। ଦୟା କର ପ୍ରଭୁପାଦ ଶ୍ରୀଦୟିତ ଦାସ, ତବ ଜନ ସଙ୍ଗ ମାଗେ ଏ ଅଧମ ଦାସ। ଦୟା କର ଗୁରୁଦେବ ପତିତ ପାବନ, ତବ ପାଦ ସେବା ମାଗେ ଏ ଅଧମ ଜନ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନଷ୍ଟପ୍ରାୟେଷ୍ୱଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଃ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ। ସମସ୍ତଙ୍କୁ ମୋର ପ୍ରଣାମ। ଇସ୍କନ ବାଙ୍ଗାଲୋର ତରଫରୁ ଆୟୋଜିତ ଏହି ଭଗବତ ଗୀତା କାର୍ଯ୍ୟକ୍ରମ ଆଜି ଆମେ ସପ୍ତଦଶ ଦିବସରେ ପଦାର୍ପଣ କରିଛେ। ଚାହୁଁ ଚାହୁଁ ଦିନ ବିତିଗଲା। ଆଜି ସପ୍ତଦଶ ଅଧ୍ୟାୟ ଆମେ ପଢ଼ିବା, ଯାହାକି ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଶ୍ରଦ୍ଧା ଅନୁସାରେ ମନୁଷ୍ୟର କର୍ମ, ମନୁଷ୍ୟର ଗୁଣ, ମନୁଷ୍ୟର ପ୍ରବୃତ୍ତି କେଉଁ ପ୍ରକାର ଭାବରେ ପରିପୂର୍ଣ୍ଣ ହୋଇଯାଏ ଏବଂ ସେହି ଶ୍ରଦ୍ଧା ମାୟା ଭିତରେ ମନୁଷ୍ୟ କେଉଁପରି କାର୍ଯ୍ୟ କରୁଥାଏ, ଆମେ ଗୁଣ ଜାଣିଲେ। ଆଜି ସେହି ଶ୍ରଦ୍ଧା ବିଷୟରେ ବି ଆମେ ଆହୁରି ଆଗକୁ ବଢ଼ିବା।
ଜ୍ଞାନ ଯୋଗର ବିଭାଗ ଭିତରେ ଆମେ ବର୍ତ୍ତମାନ ଗତି କରୁଛେ। ସେଇ କ୍ରମରେ ଗତକାଲି ଯେଉଁ ଦୈବାସୁର ବିଭାଗ ଯୋଗ ଥିଲା, ଏ ଭିତରେ ଆମେ ଜାଣିଥିଲେ ଯେ ଦିବ୍ୟ ଗୁଣ କ'ଣ, ଆସୁରୀ ଗୁଣ କ'ଣ, ଆସୁରୀ ସ୍ୱଭାବ ଲୋକଙ୍କର କାର୍ଯ୍ୟ ବିଷୟରେ ଆମେ ଜାଣିଥିଲେ, ଶାସ୍ତ୍ର ପ୍ରତି ଆମେ କେମିତି ଆଜ୍ଞାକାରିତା ହେବା, ଶାସ୍ତ୍ରକୁ କେମିତି ଆମେ ଜାଣିବା ଏବଂ ଶାସ୍ତ୍ର ବିହିତ ଆମେ କେଉଁ ପ୍ରକାର କର୍ମ କରିବା, ତଦ୍ୱାରା ଆମେ ଏହି ବିଭିନ୍ନ ପ୍ରକାର ଆସୁରୀ ଗୁଣରୁ ଉଦ୍ଧାର ପାଇପାରିବା। ତ ବର୍ତ୍ତମାନ ଆମେ ଶ୍ରଦ୍ଧାତ୍ରୟ ବିଭାଗ ଯୋଗରେ ପହଞ୍ଚିଛେ। ଏଇଠି ଅର୍ଜୁନ ପ୍ରଥମରୁ ତାଙ୍କର ଶ୍ଲୋକ ଆରମ୍ଭ କରିଛନ୍ତି, ତାଙ୍କର ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି। ତତ୍ପୂର୍ବରୁ ଆମେ କାଲି ଯାହା ପଢ଼ିଲେ ଦୈବୀ ଗୁଣ, ଏ ଦୈବୀ ଗୁଣ କ'ଣ ହେଇଥାଇପାରେ, ଏ ଦୈବୀ ଗୁଣ କେଉଁଠୁ ଜାତ ହେଇଥାଏ ବା କ'ଣ କ'ଣ କରିବା ଆମେ କାଲି ନିଷ୍କର୍ଷ ପହଞ୍ଚିଲେ ନା ବେଦାଧ୍ୟୟନ କରିବା, ବେଦକୁ ଜାଣିବା ଅର୍ଥାତ୍ ଶାସ୍ତ୍ରକୁ ଜାଣିବା ବେଦାଧ୍ୟୟନରୁ ପ୍ରାପ୍ତ ହେଇଥାଏ। ଏବଂ ନିୟମ ପାଳନ, ଶାସ୍ତ୍ରାନୁମୋଦିତ ବର୍ଣ୍ଣ ଏବଂ ଆଶ୍ରମ ଅନୁସାରେ ଆମେ ନିୟମକୁ ପାଳନ କରିବା। ତାପରେ ବାସ୍ତବିକ ଅର୍ଥକୁ ଆମେ ବୁଝିବା ଯେ ପ୍ରକୃତ ଆମର କ'ଣ କରିବା ଉଚିତ, କାହା ସହିତ ସଂଘର୍ଷ କରିବା ଉଚିତ। ସମସ୍ତେ ତ ସଂଘର୍ଷ କରିଥାନ୍ତି, କିନ୍ତୁ ସଂଘର୍ଷ କ'ଣ ପାଇଁ କରିବା ଉଚିତ ତାହାକୁ ଆମେ ଜାଣିବା ଦରକାର। ଯେଉଁ ସଂଘର୍ଷ କରିବା ପରେ ଆମେ ଆଉ ସଂଘର୍ଷ କରିବାକୁ କିଛି ବାକି ନଥିବ, ଯେ ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ଉଦ୍ଧାର ପାଇଥିବା, ସେ ହେଉଛି ପ୍ରକୃତ ସଂଘର୍ଷ। ଆଉ କେଉଁଥିରୁ ଜାତ ହେଇଥାଏ ଦୈବୀ ଗୁଣ ନା ଶ୍ରଦ୍ଧା। ଆମର ଯଦି ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ତେବେ ଆମେ ପ୍ରକୃତ ଗୁଣ ବା ଉତ୍ତମତାକୁ ଆମେ କେବେ ହେଲେ ପ୍ରାପ୍ତ କରିପାରିବା ନାହିଁ। ସେଥିପାଇଁ ଶ୍ରଦ୍ଧାର ବି ଆବଶ୍ୟକତା ଅଛି। ବୈଦିକ ଶାସ୍ତ୍ରର ନିୟମକୁ ଯେଉଁମାନେ ପାଳନ କରନ୍ତି ସେମାନେ ହେଲେ ଦୈବୀ ଗୁଣ ସମ୍ପନ୍ନ, ଏବଂ ଯେଉଁମାନେ ପାଳନ କରିନଥାନ୍ତି ସେମାନେ ହେଲେ ଆସୁରୀ ଗୁଣ ସମ୍ପନ୍ନ ବା ଅଶ୍ରଦ୍ଧାଳୁ। ଦୈବୀ ଗୁଣ ସମ୍ପନ୍ନ ବା ଶ୍ରଦ୍ଧାଳୁ ଯେଉଁମାନେ ଶାସ୍ତ୍ର ନିୟମକୁ ପାଳନ କରିଥାନ୍ତି, ଶାସ୍ତ୍ର ବିହିତ ନିୟମ ଯେଉଁମାନେ ପାଳନ କରିଥାନ୍ତି। ଏଇଠି ଅର୍ଜୁନ ପଚାରୁଛନ୍ତି, ଇଏ ଶାସ୍ତ୍ର ବିଧିମୁତ୍ସୃଜ୍ୟ ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେଷାଂ ନିଷ୍ଠା ତୁ କା କୃଷ୍ଣ ସତ୍ତ୍ୱମାହୋ ରଜସ୍ତମଃ। ହେ କୃଷ୍ଣ, ଯେଉଁ ମନୁଷ୍ୟ ଶାସ୍ତ୍ର ନିୟମକୁ ପାଳନ ନ କରି ନିଜର କଳ୍ପନା ଅନୁସାରେ, ନିଜ ମନ ମୁତାବକ ଅନୁସାରେ ସେମାନେ ପୂଜା କରିଥାନ୍ତି, ସେମାନଙ୍କର ସ୍ଥିତି କ'ଣ ହୁଏ? ସେମାନେ ସତ୍ୱଗୁଣୀ ନା ରଜଗୁଣୀ ନା ତମଗୁଣୀ? ଯେଉଁମାନେ ନିଜର କଳ୍ପନା ଅନୁସାରେ, ନିଜ ଅନୁସାରେ ଶାସ୍ତ୍ରକୁ ମାନିନଥାନ୍ତି, ସେମାନେ କ'ଣ ହୋଇଥାନ୍ତି? ଭଗବାନ ଅତି ସୁନ୍ଦର ଭାବରେ ଅର୍ଜୁନଙ୍କର ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି। ଶ୍ରୀ ଭଗବାନ ଉବାଚ, ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସ୍ୱସ୍ୱଭାବଜା, ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାଂ ଶୃଣୁ। ଭଗବାନ କହିଲେ, ମନୁଷ୍ୟମାନଙ୍କର ସ୍ୱଭାବରୁ ଉତ୍ପନ୍ନ ଶ୍ରଦ୍ଧା ସାତ୍ୱିକୀ, ସତ୍ୱ, ରଜ, ତମ, ଏହି ତ୍ରିବିଧ ଶ୍ରଦ୍ଧା ହୋଇଥାଏ। ତ୍ରିବିଧ ଶ୍ରଦ୍ଧା ହୋଇଥାଏ। ଶ୍ରଦ୍ଧା ଗୋଟିଏ ପ୍ରକାର ନଥାଏ, ତ୍ରିବିଧ ଶ୍ରଦ୍ଧା ହୋଇଥାଏ। କେମିତି ନା, ଆମେ ହେଲେ ଆତ୍ମା, ଆମେ ହେଲେ ଆତ୍ମା। ଆତ୍ମା ପାଖରୁ ସଦାବେଳେ ଶୁଦ୍ଧ ଶ୍ରଦ୍ଧା, ଶୁଦ୍ଧ ଶ୍ରଦ୍ଧା ବାହାରିଥାଏ। କିନ୍ତୁ ଆମର ଶରୀରର ଶ୍ରଦ୍ଧା ଅନୁସାରେ ତାହା ବାହାରକୁ ପରିବର୍ତ୍ତନ ହେଇଯାଏ। କେମିତି? ଯେମିତିକି ଆମେ ଦେଖିଥିବା ବିଭିନ୍ନ କଲର୍ର, ବିଭିନ୍ନ ପ୍ରକାର ରଙ୍ଗର ଆଲୋକବତୀ ବା ଲାଇଟ୍ ମିଳୁଛି ବଜାରରେ। ବା ଆଗରୁ ଯେଉଁମାନେ ଥିବେ ସେମାନେ ଦେଖିଥିବେ, ଏବେ ସିନା ବିଭିନ୍ନ କଲର୍ ଆସିଗଲା, ସେତେବେଳେ କ'ଣ ହୁଏ ନା ଜରି ମାନେ ଯେଉଁ ପଲିଥିନ୍ କିଛି ମିଳେ, ଲାଲ colour, red colour, yellow colour, ତାକୁ ବଲ୍ବ ଉପରେ ଦେଇ ସେ କଲର୍କୁ, ସେ ଯେଉଁ ଧଳା କଲର୍କୁ ରେଡ଼୍ କଲର୍ ଜରି ଦେଇ ରେଡ଼୍ କଲର୍ କରାଯାଏ, ନେଳି ଦେଇ ନେଳି ବା ସବୁଜ ଦେଇ ସବୁଜ, ଏ ପ୍ରକାର ବିଭିନ୍ନ କଲର୍ କରାଯାଇଥାଏ।
ଏବେ ବି ଅଛି ପ୍ରଭୁ।
ସାର୍, ଗୋଟେ କଥା ଅଛି। ସାର୍, ଖାଲି ଗୋଟେ କଥା ଅଛି।
ହରେ କୃଷ୍ଣ।
ହରେ କୃଷ୍ଣ ସାର୍, ପ୍ରଣାମ ସାର୍।
ହରେ କୃଷ୍ଣ।
ଆଜି ସପ୍ତମ ଅଧ୍ୟାୟର କେତେ ନମ୍ବର ଶ୍ଲୋକ ପଢା ହଉଛି, ମୁଁ ସାର୍ ଜାଣିପାରୁନି। ମୁଁ ଆଜି ନୂଆ ଆପଣଙ୍କ କ୍ଲାସ ଜଏନ୍
ସପ୍ତଦଶ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ। ସପ୍ତଦଶ, ସପ୍ତମ ନୁହେଁ, ସପ୍ତଦଶ।
ସପ୍ତଦଶ, ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍, ପ୍ରଣାମ ସାର୍, ଜୟ ଜଗନ୍ନାଥ। ନିଶ୍ଚିନ୍ତ ସାର୍।
ତ ଆତ୍ମା ପାଖରୁ ଶୁଦ୍ଧ ଶ୍ରଦ୍ଧା ବାହାରିଥାଏ। ଏବଂ ଏ ଯେଉଁ ଶରୀର, ଯେମିତିକି ମୁଁ କହିଲି ଲାଲ କଲର୍ ଜରି, ଯଦି ଆମେ ଲାଲ କଲର୍ ଜରି ଦେବା, ତାହାର କିରଣ ବିଚ୍ଛୁରିତ ଲାଲ ହେଇଯିବ। ସେଇ ପ୍ରକାର ଭାବରେ ଏ ଶରୀର ଯେଉଁ ଗୁଣରେ ପ୍ରବାହିତ ରହିଥାଏ, ତାହାର ଶ୍ରଦ୍ଧା ସେଇ ପ୍ରକାର ହେଇଯାଏ। କିନ୍ତୁ ପ୍ରକୃତରେ ଆତ୍ମା ପାଖରୁ ଶୁଦ୍ଧ ମାନେ ଶ୍ରଦ୍ଧା ବାହାରିଥାଏ, ସେଇ ଅନୁସାରେ ତାର ପରିବର୍ତ୍ତନ ହେଇଯାଇଥାଏ। ଏବଂ ଯେଉଁମାନେ ଶୁଦ୍ଧ ସେମାନେ କ'ଣ କରିଥାନ୍ତି ନା, ଭଗବାନ ଶ୍ରୀକୃଷ୍ଣ ଯିଏକି ପରମେଶ୍ୱର, ପରମ ପୁରୁଷୋତ୍ତମ, ତାଙ୍କର ପୂଜା କରିଥାନ୍ତି। ତ୍ରିବିଧା ଭବତି ଶ୍ରଦ୍ଧା ଦେହିନା। ଏବଂ ଯେଉଁମାନଙ୍କର ସାତ୍ତ୍ୱିକ, ସେମାନେ କ'ଣ କରିଥାନ୍ତି ନା କୌଣସି ପ୍ରକାର ଦେବାଦେବୀଙ୍କର ପୂଜା କରିଥାନ୍ତି, ଈଶ୍ୱରଙ୍କର ପୂଜା କରିଥାନ୍ତି। ଯେଉଁମାନେ ରାଜସିକ, ସେମାନେ କ'ଣ ନା ଯକ୍ଷ, ରାକ୍ଷସ, ବିଭିନ୍ନ ପ୍ରକାର ମନୁଷ୍ୟ, ବିଭିନ୍ନ ପ୍ରକାର ବାବା, ବିଭିନ୍ନ ପ୍ରକାର ପିତୃଲୋକ, ଏମାନଙ୍କୁ ପୂଜା କରିଥାନ୍ତି। ସେମାନେ ଜୀବିତ ବ୍ୟକ୍ତି ଯେଉଁମାନଙ୍କର ଶାସ୍ତ୍ର ବିହିତ ନଥାଏ, ସେଇମାନଙ୍କର ସବୁ ପୂଜା କରିଥାନ୍ତି। ଯେଉଁମାନେ ତାମସିକ, ସେମାନେ କ'ଣ କରିଥାନ୍ତି? ବିଭିନ୍ନ ପ୍ରକାର ତନ୍ତାଦିକ ମାନେ ଯେମିତିକି ଭୂତ, ପିଶାଚ, ଏହି ପ୍ରକାର ମୃତ ବ୍ୟକ୍ତି, ମୃତ ସେଇମାନଙ୍କର ପୂଜାରେ ଶ୍ରଦ୍ଧା ରଖିଥାନ୍ତି। ଏହି ପ୍ରକାର ଭାବରେ ଶ୍ରଦ୍ଧା ବିଭାଗ ହୋଇଯାଇଥାଏ। ୟନ୍ତେ ସାତ୍ୱିକା ଦେବାନ ଯକ୍ଷ ରକ୍ଷାଂସି ରାଜସାଃ ପ୍ରେତାନ ଭୂତ ଗଣାଂଶାନ୍ୟେ ଯନ୍ତି ତାମସାଃ ଜନାଃ। ଏହି ପ୍ରକାର ଭାବରେ ସେମାନଙ୍କର ଶ୍ରଦ୍ଧା ବିଭିନ୍ନ ହୋଇଯାଇଥାଏ, ବିଭିନ୍ନ ପ୍ରକାର। ଯେମିତି ଗୋଟେ ଶୀତଳା ଦେବୀ ବୋଲି ଠାକୁରାଣୀ ଜଣେ, ଯିଏକି ମାନେ ଆମର ବିଶ୍ୱାସ ଯେ ସେ ସ୍ୱାସ୍ଥ୍ୟ ଭଲ କରିଦେଇଥାନ୍ତି। ଆମେ ନାହିଁ ବିଦେଶ ମାନେ ସେଇଠାରେ ମଧ୍ୟ ଶୀତଳା ଦେବୀଙ୍କର ନାମ ରହିଛି। ତାଙ୍କୁ ଏମିତି କ'ଣ ଗୋଟେ ନାଁ, ଗୋଟେ ତାଙ୍କର ବିଦେଶ ନାଁ ଅଛି ଗ୍ରୀକରେ, ସେଇ ଅନୁସାରେ ଫେବର, ତାଙ୍କ ନାଁ ହେଉଛି ଫେବର ଦେବୀ। ତ ସେଇ ତାଙ୍କର ନାମ ଅନୁସାରେ ତାଙ୍କର କୋପକୁ ଫିଭର ବୋଲି କୁହାଯାଏ, ଯାହାକି ଆମେ ଫିଭର ବୋଲି ଗ୍ରହଣ କରୁଛେ ତାଙ୍କର କୋପକୁ। ତ ସେଇ ପ୍ରକାର ଭାବରେ ସେମାନେ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ପୂଜାମାନ ସେମାନେ କରିଥାନ୍ତି। କିଛି ଲୋକ ଅଛନ୍ତି, କିଛି ବ୍ୟକ୍ତିଙ୍କୁ ବି ପୂଜା କରୁଛନ୍ତି। ତ ଏଇ ପ୍ରକାର ସେମାନେ କ'ଣ ହେଇଛନ୍ତି ନା ବିଭାଜିତ ଅଛନ୍ତି। ନିଜର ଶ୍ରଦ୍ଧା ଅନୁସାରେ ସେମାନଙ୍କର କାହାକୁ କିଏ ପୂଜା କରିଥାନ୍ତି, ଯାହା ଆମେ ଏବେ ଶୁଣିଲେ। ଶ୍ରଦ୍ଧା ଏମିତି ଗୋଟେ ଜିନିଷ, ତାହା ସମସ୍ତଙ୍କ ହୃଦୟରେ ଥାଏ, ସମସ୍ତଙ୍କ ହୃଦୟରେ, କିଏ ମାନୁ କିମ୍ବା ନ ମାନୁ, ତା ହୃଦୟରେ ନିଶ୍ଚିତ ରୂପେ ଶ୍ରଦ୍ଧା ଥାଏ। କିନ୍ତୁ ଶ୍ରଦ୍ଧା ଅଲଗା ଅଲଗା ପ୍ରକାର ହୋଇଥାଏ। ଏ ଶ୍ରଦ୍ଧା ସାଧାରଣତଃ ଆମେ ଯେଉଁ ପ୍ରକାର ସଙ୍ଗତି କରିବା, ଆମର ସଙ୍ଗତି ଅନୁସାରେ ଏ ଶ୍ରଦ୍ଧା ପରିବର୍ତ୍ତନ ହୋଇଥାଏ। ତେଣୁ ଆମେ କାଲି ପଢ଼ିଲେ ସଙ୍ଗତିର ପରିଣତି କ'ଣ ହେଇଥାଏ। ତେଣୁ ଆମେ ଯେଉଁ ପ୍ରକାର ସଙ୍ଗତି କରିବା, ଶ୍ରଦ୍ଧା ସେଇ ପ୍ରକାର ହେଇଥାଏ। ପଞ୍ଚମ ଶ୍ଲୋକରେ ଏବଂ ଷଷ୍ଠ ଶ୍ଲୋକରେ ଭଗବାନ କ'ଣ କରିଛନ୍ତି ନା ଆସୁରୀ ତପସ୍ୟା ବିଷୟରେ କହିଛନ୍ତି। କ'ଣ? ଅଶାସ୍ତ୍ର ବିହିତଂ ଘୋରଂ ତପ୍ୟନ୍ତେ ଯେ ତପୋଜନାଃ। ଅର୍ଥାତ୍ ଏଇଠି ଦୁଇଟା ଶ୍ଲୋକ ରହିଛି, ପଞ୍ଚମ ଷଷ୍ଠ। ମାନେ ଆସୁରୀ ପୂଜା ପଦ୍ଧତି ସେଗୁଡ଼ିକ ଅଟେ ଯାହାକି ବୈଦିକ ନିୟମର ବିରୁଦ୍ଧ ଅଟେ, ବୈଦିକ ନିୟମର ବିରୁଦ୍ଧ। ସେମାନେ କ'ଣ କରିଥାନ୍ତି ନା ଘୋର ତପସ୍ୟା କରିଥାନ୍ତି ଏବଂ କଠିନ ଭାବରେ ବ୍ରତ କରିଥାନ୍ତି, ଯାହା ଶାସ୍ତ୍ରରେ ବର୍ଣ୍ଣନା ନାହିଁ। ସେମାନେ ଶାସ୍ତ୍ର ନିୟମକୁ ନ ମାନି ଘୋର ତପସ୍ୟା ଏବଂ କଠିନ ବ୍ରତ ମଧ୍ୟ ସେମାନେ କରିଥାନ୍ତି। ଏବଂ ତାହା କ'ଣ ପାଇଁ କରିଥାନ୍ତି ନା ଗର୍ବ ଆଉ ଅହଙ୍କାର, କିଛି ପ୍ରାପ୍ତ କରିବା ପାଇଁ ବା କିଛି ସାଧିତ କରିବା ପାଇଁ ବା ଅନ୍ୟକୁ ଦେଖାଇବା ପାଇଁ। ଏବଂ ସେମାନେ କିଛି କାମନା ଏବଂ କିଛି ମୋହ, କାମନା ଆଉ ମୋହରେ ପଡ଼ି ଏହା କରିଥାନ୍ତି।
କାମନା ଆଉ ମୋହକୁ ପୂରଣ କରିବା ପାଇଁ। ତ ଏମାନଙ୍କୁ କୁହାଯିବ ଯେ ଏମାନେ ମୂର୍ଖତା ବଶତଃ ଶରୀର ଉପରେ ଅତ୍ୟାଚାର କରିଥାନ୍ତି। ଏମାନେ ପ୍ରକୃତରେ ମୂର୍ଖତା ବଶତଃ ଶରୀର ଉପରେ ଅତ୍ୟାଚାର କରିଥାନ୍ତି, ଯାହାକି ଶାସ୍ତ୍ର ବିହିତ ନୁହେଁ। ତ ଯେତେବେଳେ ଭଗବାନ କହିଛନ୍ତି ଯେ ସେମାନେ ଏହି ପ୍ରକାର ତିନି ଗୁଣ ଭିତରେ ସେମାନଙ୍କର ପୂଜା ପଦ୍ଧତି ମଧ୍ୟ ବା ସେମାନଙ୍କର ଶ୍ରଦ୍ଧା ମଧ୍ୟ ଯାଇଥାଏ, ତ ଅର୍ଜୁନ ପଚାରୁଛନ୍ତି ଯେ ଏ ପ୍ରକୃତିର ତିନି ଗୁଣ ଆହୁରି କ'ଣ କ'ଣ ନିୟନ୍ତ୍ରଣ କରିଥାନ୍ତି, ଆହୁରି କ'ଣ ମଧ୍ୟ ନିୟନ୍ତ୍ରଣ କରିଥାନ୍ତି। ତ ଭଗବାନ କହୁଛନ୍ତି ଯଦି ବ୍ୟାବହାରିକ ରୂପରେ ଆମେ ଦେଖିବା, ସବୁକିଛି ଏହି ତିନି ଗୁଣ ନିୟନ୍ତ୍ରଣ କରିଥାନ୍ତି। ଯେଉଁ ପ୍ରକାର ଭାବରେ ଭୋଜନ, ଯଜ୍ଞ, ତପସ୍ୟା, ଦାନ, ଏ ସମସ୍ତ ପଦାର୍ଥ, ଏ ସମସ୍ତ ମଧ୍ୟ କର୍ମ ତିନି ଗୁଣ ଦ୍ୱାରା ପ୍ରଭାବିତ ହୋଇଥାଏ। ତ ଅର୍ଜୁନ କହୁଛନ୍ତି ଯେ ଆମେ ଜଣକୁ ଜାଣି କିଛି ଠଉରେଇ ପାରିବା କି ଯେ ସିଏ କେଉଁ ଗୁଣରେ ପ୍ରବାହିତ ହୁଏ, ମାନେ କେଉଁ ଗୁଣରେ ପ୍ରଭାବିତ ଅଛି, ସେ କେଉଁ ଗୁଣରେ ପ୍ରଭାବିତ ଅଛି।
ହଁ ମହାରାଜ।
ତ ଅଷ୍ଟମ, ନବମ, ଦଶମରେ ସେଇ ପ୍ରଭାବ ବିଷୟରେ ଭଗବାନ କ'ଣ କରିଛନ୍ତି କହିଛନ୍ତି, ଖାଦ୍ୟ ବିଷୟରେ କହିଛନ୍ତି। ସତ୍ୱଗୁଣୀ ଲୋକ କେଉଁ ପ୍ରକାର ଖାଦ୍ୟ ଖାଇଥାଏ ନା, ସତ୍ୱଗୁଣୀ ଲୋକ ଯେଉଁ ଖାଦ୍ୟ ଖାଇଥାଏ ଯାହା ଆୟୁଷ ବୃଦ୍ଧି କରିଥାଏ, ଆନନ୍ଦ, ସୁଖ ଏବଂ କ୍ଷୁଧାକୁ ବର୍ଦ୍ଧିତ କରିଥାଏ, ଯାହା ମଧୁର, କୋମଳ ଏବଂ ସ୍ନେହସାର, ଜୀବନକୁ ଶୁଦ୍ଧ କରିଥାଏ, ବଳ ପ୍ରଦାନ କରିଥାଏ, ଆରୋଗ୍ୟ ପ୍ରଦାନ କରିଥାଏ, ସୁଖ ପ୍ରଦାନ କରିଥାଏ, ସନ୍ତୁଷ୍ଟି ପ୍ରଦାନ କରିଥାଏ। କିନ୍ତୁ ରଜଗୁଣୀ ଏହି ପ୍ରକାର ଖାଦ୍ୟ ଖାଇଥାଏ ଯାହାଦ୍ୱାରା ଶରୀର କଷ୍ଟପ୍ରାପ୍ତ ହୋଇଥାଏ। ଶରୀର କେମିତି କଷ୍ଟପ୍ରାପ୍ତ ହୋଇଥାଏ? ଆପଣଙ୍କର ଶରୀର, ଆପଣଙ୍କର ଯେଉଁ ଅଛି ଷ୍ଟୋମାକ୍ କହନ୍ତି ଯେଉଁ, ସେଥିରେ ଯାହା ଖାଦ୍ୟ ରହେ ତାକୁ 2 ଘଣ୍ଟା ଭିତରେ ହଜମ କରିଦିଏ, ମାନେ ତାକୁ ତାହାର ମାନେ କାମ ସାରି ଦେଇଥାଏ 2 ଘଣ୍ଟାରୁ ବିଶେଷ କରି 4 ଘଣ୍ଟା ବେଶୀ। କିନ୍ତୁ ଯେଉଁମାନେ ମାଂସାଶୀ ସେମାନେ ବିଜ୍ଞାନ ଦେଖନ୍ତୁ, ମାଂସ ଶରୀରରେ 21 ଘଣ୍ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟତଃ, ମାନେ କମ୍, ଆହୁରି ଅଧିକ ବି ହେଇପାରେ, ଦେହରେ ରହିଥାଏ। ଆପଣ ଚିନ୍ତା କରନ୍ତୁ ତ ଇଏ କ'ଣ ହେଲା? ଆପଣ ଯଦି କାଠ କାଟିବା ପାଇଁ ଯେଉଁ କରତ ବ୍ୟବହାର ହୁଏ, ହେକ୍ସା ଯେଉଁ କହନ୍ତି କରତ, ସେଇ କରତକୁ ନେଇ ଯଦି ଲୁହା କାଟିବାକୁ ବ୍ୟବହାର କରିବେ, କଟିବ, କିଛି କିଛି କଟିବ, ବହୁତ ସମୟରେ କଟିବ, କିନ୍ତୁ କ'ଣ ହେବ?
ସେ କରତର ବା ସେ ହେକ୍ସାର ଯେଉଁ ଆୟୁଷ ବର୍ଷେ ଥିବ, ସେ ଗୋଟେ ଦିନରେ ସରିଯିବ। ତ ଶରୀର ଆମର ଯେଉଁଥିପାଇଁ ତିଆରି ହେଇଛି, ଆମେ ତାହା କରିବା ଦରକାର। ଆମେ ସାଇକେଲରେ ଧରିବା, ସାଇକେଲରେ ଯଦି ପଥର ଲଦିବା କ'ଣ ହେବ? ସେ ସାଇକେଲ ଲଦି ପାରିବା, ସାଇଜ ପଥର ଯଦି ରଖିବା ରହିଯିବ, କିନ୍ତୁ ହେବ କ'ଣ? ତ ସେଇ ପ୍ରକାର ଭାବରେ ଏସବୁ ଆମକୁ କଷ୍ଟ ପ୍ରଦାନ କରିଥାଏ, ଦୁଃଖ ପ୍ରଦାନ କରିଥାଏ ଏବଂ ଆମର ସୁଖ ନିମିତ୍ତ ଆମେ ଏ ଶରୀରକୁ ରୋଗରେ ଢାଙ୍କି ଦେଇଥାଉ, ରୋଗରେ ଢାଙ୍କି ଦେଇଥାଉ। ବିଭିନ୍ନ ପ୍ରକାର ରୋଗ, ଯେଉଁ ରୋଗର ନାମ ହିଁ କିଛି ନାହିଁ। ତ ତାମସିକ ଆହାର କ'ଣ ହେଇଥାଏ? ଯଦି ତାମସିକ ଆହାର କହିବା, ସାତ୍ୱିକ ଆହାରର ପୁରା ଉଲ୍ଟା, ପୁରା ଉଲ୍ଟା। କେମିତି ଖାଦ୍ୟ ନା ସଢ଼ି ଯାଇଥିବ, ବାସି ଖାଦ୍ୟ, ମାନେ ସେଥିରେ ଶୁଦ୍ଧତା ନଥିବ, ଶୁଦ୍ଧତା ନଥିବ। ଆମେ ଯେଉଁ ହୋଟେଲ ବାହାରେ ଖାଉଛେ, ସେ ଥାଳି ଶୁଦ୍ଧ ଅଛି? ଭଲ ଭାବରେ ଧୁଆ ହେଇଥାଉଛି? ଆମେ ଦେଖିବା ପାଇଁ ଶୁଦ୍ଧ ମାନେ ସଫା ଥାଉଛି, କିନ୍ତୁ ପ୍ରକୃତରେ ଆପଣ ଦେଖିବେ ସେହି ଜଷ୍ଟ ଅଳ୍ପ ଇଏରେ ଆମେ ଘରେ ଯେମିତି ଶୁଦ୍ଧ କରୁଛେ, ଭଲ ଭାବରେ ଧୋଇ ତାକୁ ରଖୁଛେ, ସେ ପ୍ରକାର ନଥାଉଛି। ସେ ଟେବୁଲ ସେଇ ପ୍ରକାର ସଫା ନଥାଉଛି। ଯିଏ ରୋଷେଇ କରୁଛନ୍ତି ସେମାନେ ସେଇ ପ୍ରକାର ଶୁଦ୍ଧରେ ରୋଷେଇ କରୁନାହାନ୍ତି। ଏବଂ ସେ ଖାଦ୍ୟ ସ୍ୱାଦହୀନ ଥାଏ। ବିଭିନ୍ନ ପ୍ରକାର ଏସେନ୍ସର ବ୍ୟବହାର ହୋଇ ଜିହ୍ୱାର ଲାଳସାକୁ ସିନା ମେଣ୍ଟେଇଥାଏ, କିନ୍ତୁ ପ୍ରକୃତରେ ସ୍ୱାଦହୀନ ଥାଏ। ଯଦି ଆପଣ ହୋଟେଲକୁ ମାନେ ରୋଷେଇ ସରିଲା, ମାନେ ସରିଯାଇଛି, ସବୁ ଖାଇବା ସରିଯାଇଛି, ଆପଣ ପଳେଇଯିବେ, ଭିତରେ ଏତେ ଦୁର୍ଗନ୍ଧ ହେଉଥିବ ଆପଣ ସହିପାରିବେନି। ତ ଏଇ ପ୍ରକାର ଖାଦ୍ୟ ପ୍ରକୃତରେ ମଣିଷକୁ ନଷ୍ଟ କରିଥାଏ। ଯଦି ସାତ୍ୱିକ, ରାଜସିକ, ତାମସିକ ବ୍ୟକ୍ତିଙ୍କର ଖାଦ୍ୟ ଯଦି ଆମେ କମ୍ପାରିଜନ୍ କରିବା, ତ ସାତ୍ୱିକ ଖାଦ୍ୟ କ'ଣ ଆମକୁ ପ୍ରଦାନ କରିଥାଏ? ଅହିଂସା ପ୍ରଦାନ କରିଥାଏ ବା ନ୍ୟୁନତମ ହିଂସା, ମାନେ ଅତି କମ୍ ହିଂସା ବେଳେବେଳେ ଦେଖାଯାଇଥାଏ। ଏବଂ ସେହି ସାତ୍ୱିକ ଖାଦ୍ୟ ପ୍ରାକୃତିକ ଖାଦ୍ୟ, ପ୍ରକୃତିରୁ ଆନିତ ଖାଦ୍ୟ, ପ୍ରକୃତିରୁ ଆନିତ ମାଂସ ନୁହେଁ, ପ୍ରକୃତିରୁ ଆନିତ ଫଳ, ସ୍ୱାଦିଷ୍ଟ ଏବଂ ଆରୋଗ୍ୟବର୍ଦ୍ଧକ। କିନ୍ତୁ ଅନ୍ୟ କୌଣସି ସେଥିରେ, ଅନ୍ୟ କୌଣସି ରାଜସିକ ତାମସିକ ସେଥିରେ ସନ୍ତୁଷ୍ଟ ନଥାନ୍ତି। କଥା ଅଛି, ଅନ୍ନ ଯେପରି ମନ ସେପରି, ଅନ୍ନ ଯେପରି ମନ ସେପରି। ଯେଉଁମାନେ କହୁଛନ୍ତି ଯେ ମନକୁ ନିୟନ୍ତ୍ରଣ ରଖିପାରୁନାହାନ୍ତି, ମନ ବିଚଳିତ ହେଉଛି, ସେମାନେ ପ୍ରଥମେ ଖାଦ୍ୟକୁ ଦୃଷ୍ଟି ଦିଅନ୍ତୁ। ସେମାନେ ପ୍ରଥମେ ଖାଦ୍ୟକୁ ଦୃଷ୍ଟି ଦିଅନ୍ତୁ। ଖାଦ୍ୟ ଯଦି ବାହାର ଖାଦ୍ୟ ହେଲା, ରାଜସିକ ଖାଦ୍ୟ ହେଲା, ତାମସିକ ଖାଦ୍ୟ ହେଲା, ସିଏ ନିଶ୍ଚିତ ରୂପେ ମନକୁ ବିଚଳିତ କରିବାଟା ହିଁ କରିବ। ଖାଦ୍ୟ ଆମର ଶରୀର ଏବଂ ମନକୁ ଉଭୟକୁ ପ୍ରଭାବ ପକାଇଥାଏ। ଭୋଜନ ଦ୍ୱାରା ମାନେ ଆମର ଶରୀର ଆଉ ମନ ଖରାପ ବି ହେଇପାରେ, ଠିକ୍ ବି ହେଇପାରେ। ସେଥିପାଇଁ ସାତ୍ವಿକ ଆହାର ଶରୀର, ମନ ଏବଂ ଆମର ସ୍ମରଣ ଶକ୍ତି, ବୁଦ୍ଧି ଏ ସମସ୍ତଙ୍କୁ ଶୁଦ୍ଧତା ପ୍ରଦାନ କରିଥାଏ। ଯଜ୍ଞମାନେ ବିଭିନ୍ନ ପ୍ରକାର ଯଜ୍ଞ ଅଛି। ଆମେ ପଢ଼ିଲେ ଚତୁର୍ଥ ଅଧ୍ୟାୟରେ ବିଭିନ୍ନ ପ୍ରକାର ଯଜ୍ଞ ଆମେ ପଢ଼ିଲେ, ଯେମିତିକି ଦାନ କରିବା, ସ୍ୱାଧ୍ୟାୟ, ଶାସ୍ତ୍ର ପଢ଼ିବା, ଏସବୁ ବିଭିନ୍ନ ପ୍ରକାର ଯଜ୍ଞ ରହିଛି। ସତ୍ୱଗୁଣୀ ସେମାନେ କ'ଣ କରିଥାନ୍ତି ନା ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ଯଜ୍ଞ କରିଥାନ୍ତି, ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ। ଏବଂ ତାଙ୍କର ଭାବନା ଏହା ଥାଏ ଯେ ଏହା ହେଉଛି ତାଙ୍କର କର୍ତ୍ତବ୍ୟ ଏବଂ ଉଦ୍ଦେଶ୍ୟ କୌଣସି ପ୍ରାପ୍ତିରେ ନୁହେଁ, ଅର୍ଥାତ୍ ବିନା ଫଳ ପ୍ରାପ୍ତିରେ ବା ଫଳରେ କୌଣସି ଇଚ୍ଛା ନ ରଖି ସେମାନେ ଯଜ୍ଞ କରିଥାନ୍ତି। କିନ୍ତୁ ରାଜସିକ ସେମାନେ ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ହିଁ ଯଜ୍ଞ କରିଥାନ୍ତି, କିନ୍ତୁ ତାଙ୍କର ଭାବନା ଥାଏ ଯେ ଅନ୍ୟକୁ ଦେଖେଇବା ପାଇଁ, ଗର୍ବ, ସେଇ ଭାବନା ଥାଏ। ଅର୍ଥାତ୍ ମୁଁ ଯଦି ଅନ୍ୟକୁ ଦେଖେଇବି ଯେ ମୁଁ ଏମିତି ଯଜ୍ଞ କରୁଛି, ଭଗବାନଙ୍କୁ ଏମିତି ଜପ କରୁଛି, ଭଗବାନଙ୍କର ଏମିତି କୀର୍ତ୍ତନ କରୁଛି, ତେବେ ଅନ୍ୟମାନେ ମୋତେ କହିବେ ବାह ବହୁତ ବଢ଼ିଆ ଆଧ୍ୟାତ୍ମିକ ବ୍ୟକ୍ତି। ଯଦି କିଏ ନ କହିଲା ତା ମନ ବହୁତ ଖରାପ ଲାଗିବ। ତ ସେ ଅନ୍ୟକୁ ଦେଖେଇବା ପାଇଁ ବା ଗର୍ବବଶତଃ ମୁଁ ଏମିତି କରୁଛି, ଏଥିରେ କ'ଣ ହେବ ନା ଅନ୍ୟମାନେ ତାକୁ ଭଲ କହିବେ ଏବଂ କିଛି ଦାୟିତ୍ୱ ବି ଦେବେ। ଆଧ୍ୟାତ୍ମିକ ଦାୟିତ୍ୱ ଆଜିକାଲି ବହୁତ ହେଲାଣି, ଦେବେ। ଏଇ ପ୍ରକାର କିଛି ଭୌତିକ ଲାଭ ରାଜସିକ ମନରେ ରହିଯାଇଥାଏ। କିନ୍ତୁ ଯେଉଁମାନେ ତାମସିକ ସେମାନେ ଶାସ୍ତ୍ରକୁ ଅବହେଳନା କରିଥାନ୍ତି, ଶାସ୍ତ୍ରକୁ ମାନିନଥାନ୍ତି, ପ୍ରସାଦ ବିତରଣ ବି କରିନଥାନ୍ତି, ବୈଦିକ ମନ୍ତ୍ରର ବି ଉଚ୍ଚାରଣ ହୁଏନି। ସେମାନେ ପୁରୋହିତଙ୍କର ପ୍ରାପ୍ୟ ମଧ୍ୟ ପ୍ରଦାନ କରିନଥାନ୍ତି, ଦକ୍ଷିଣା ମଧ୍ୟ ପ୍ରଦାନ କରିନଥାନ୍ତି ଏବଂ ତାଙ୍କର ଶ୍ରଦ୍ଧା ନଥାଏ। ଆମେ ଦେଖୁଥିବା ଆଜିକାଲି ବିଭିନ୍ନ ପ୍ରକାର ପୂଜା ମାନ ସବୁ ହେଉଛି, କିନ୍ତୁ ସେମାନଙ୍କର ଶ୍ରଦ୍ଧା ରହୁନଥାଏ। ଏକାଗ୍ରତା ନଥାଏ, ମନ ନଥାଏ। ଆମେ କରିବା ଏମିତି ଡେଇଁବା ବା କିଛି କମ୍ପିଟିସନ୍, ତାଠୁ ଏଥର ଆମେ ଅଧିକ ଭଲ କରିବା, ହଁ ଗତ ଥର ଆମେ 500 ଲେଖ କଲେକ୍ସନ୍ କଲେ, ଏଥର 700 ଲେଖ କଲେକ୍ସନ୍, ଏ ପ୍ରକାର ମନରେ ସବୁ ଭ୍ରାନ୍ତ ଭିତରେ ସେମାନେ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ଶ୍ରଦ୍ଧାବିହୀନ ପୂଜା କରିଥାନ୍ତି, ଯଜ୍ଞ କରିଥାନ୍ତି। ଜଣେ ଭଗବଦ୍ ଗୀତା ପାଠ କରୁଛନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ହେଲା ସେ ଭଗବଦ୍ ଗୀତା ବିଷୟରେ କିଛି ଜାଣିବେ ଏବଂ ଜାଣି ସାରିଲା ପରେ ତା ଉପରେ ରିସର୍ଚ୍ଚ କରିବେ। ଇଏ କେଉଁ ପ୍ରକାର ଯଜ୍ଞ? ଭଗବଦ୍ ଗୀତା ପଢ଼ିବା ଗୋଟେ ଯଜ୍ଞ, କିନ୍ତୁ ଇଏ କେଉଁ ପ୍ରକାର ଯଜ୍ଞ? ହରେ କୃଷ୍ଣ କହିପାରିବା?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ରାଜସିକ ଯଜ୍ଞ।
ହଁ, ଇଏ ହେଇଯିବ ରାଜସିକ, କାହିଁକିନା କିଛି ପ୍ରାପ୍ତ ପାଇଁ ଶାସ୍ତ୍ର, କିନ୍ତୁ କିଛି ପାଇବା ଉଦ୍ଦେଶ୍ୟରେ। ତ ଏହି ପ୍ରକାର ଭାବରେ ଆମର ସେହି ଭଗବତ ଗୀତା ପାଇବାର ଯଦି ଆଶା ଛାଡ଼ିଦେଲା, ପଢ଼ିବ, ତେବେ ତାହା ସାତ୍ୱିକରୁ ଶୁଦ୍ଧ ସାତ୍ୱିକ ଆଡ଼ୁ ତାକୁ ନେଇଯିବ। ହେଲା ତ ଏହି ପ୍ରକାର ଭାବରେ ବିଭିନ୍ନ କର୍ମ ଆମେ ଏହି ତିନି ଗୁଣ ଭିତରେ, ଶ୍ରଦ୍ଧା ଭିତରେ କରିଥାଉ। ତାପରେ ତପସ୍ୟାର ତିନି ପ୍ରକାର ବର୍ଣ୍ଣନା ହେଇଛି। 11, 12, 13 ସରିଲା। ହଁ, ତପସ୍ୟା ହେଉଛି ତିନି ପ୍ରକାର। କ'ଣ କ'ଣ କିଏ କହିପାରିବା? ହରେ କୃଷ୍ଣ। ତିନି ପ୍ରକାର ତପସ୍ୟା କ'ଣ?
ସାତ୍ୱିକ ତପସ୍ୟା, ରାଜସିକ ତପସ୍ୟା, ତାମସିକ ତପସ୍ୟା।
ଠିକ ଠିକ। ଆଉ କିଏ କହିପାରିବେ? ହରେ କୃଷ୍ଣ। ହରେ କୃଷ୍ଣ।
ଶାରୀରିକ, ମାନସିକ, ଆଧ୍ୟାତ୍ମିକ।
ଆଉ ଟିକେ ରହିଗଲା।
ହରେ କୃଷ୍ଣ ମହାରାଜ।
ହରେ କୃଷ୍ଣ ପ୍ରଭୁଜୀ।
ମାନସିକ, ବାଚନିକ, ଶାରୀରିକ।
ହଁ ହଁ ହଁ, ଠିକ।
ଏ ତିନୋଟା।
ଦେବଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନಂ ଶୌଚମାର୍ଜବಂ ବ୍ରହ୍ମଚର୍ଯ୍ୟମହିଂସାଂ ଚ ଶାରୀରଂ ତପୋଚ୍ୟତେ। ଆପଣ କହିଲେ ନା, ତପସ୍ୟା ହେଉଛି ତିନି ପ୍ରକାର। ଗୋଟେ ହେଲା କାୟିକ, ବାଚିକ, ମାନସିକ। ଶରୀର ଦ୍ୱାରା ତପସ୍ୟା କରିପାରିବା, ବଚନ ଦ୍ୱାରା ତପସ୍ୟା କରିପାରିବା, ମାନସିକ ମନ ଦ୍ୱାରା ତପସ୍ୟା କରିପାରିବା। ତିନି ପ୍ରକାର ତପସ୍ୟା ଆମେ କରିପାରିବା। ସେଥି ଭିତରେ ଶାରୀରିକ ତପସ୍ୟା ସହଜ, ମାନସିକ ତପସ୍ୟା ହେଉଛି କଷ୍ଟ। ଶାରୀରିକ ତପସ୍ୟା କ'ଣ ଏଇଠି ଆମେ ପଢ଼ିଲେ ଏବେ। ଦେବଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନଂ ଶୌଚମାର୍ଜବಂ ବ୍ରହ୍ମଚର୍ଯ୍ୟ ମହିଂସାଂଚ ଶରୀରଂ ତପ ଉଚ୍ୟତେ। କ'ଣ କହିଲେ ଭଗବାନ? ନା ପରମେଶ୍ୱର, ପରମେଶ୍ୱର, ବ୍ରାହ୍ମଣ, ଗୁରୁ, ପିତାମାତା ଏବଂ ଗୁରୁଜନଙ୍କର ପୂଜା କରିବା। କେମିତି ନା ପବିତ୍ରତା, ସରଳତା, ବ୍ରହ୍ମଚର୍ଯ୍ୟ ଏବଂ ଅହିଂସା ରକ୍ଷା କରିବା। ଏହା ହେଉଛି ଶାରୀରିକ ତପସ୍ୟା। ଏହା ହେଉଛି ଶାରୀରିକ ତପସ୍ୟା। ଶରୀର ଦ୍ୱାରା ଏହାକୁ କରାଯାଇପାରିବ। ଏଇଟା ହେଲା ତପସ୍ୟା। ଶରୀର ଦ୍ୱାରା ଏହାକୁ କରାଯାଇପାରିବ। ପରମେଶ୍ୱର, ବ୍ରାହ୍ମଣ, ଗୁରୁ, ପିତାମାତା ଏବଂ ଗୁରୁଜନଙ୍କର ପୂଜା କରିବା। କେମିତି ନା ପବିତ୍ରତା ରଖିବା, ସରଳତା ରହିବା, ବ୍ରହ୍ମଚର୍ଯ୍ୟ ରଖିବା ଏବଂ ଅହିଂସା ଆଚରଣ କରିବା। ତାପରେ ଆସିଲା ବଚନ ଦ୍ୱାରା କେମିତି ତପସ୍ୟା କରିବା। ଏମିତି ବଚନ ଆମେ କହିବା ଯେଉଁଥିରେ କି ସତ୍ୟ ଥିବ, ଅନ୍ୟକୁ ତାହା ଭଲ ଲାଗୁଥିବ ଏବଂ ଅନ୍ୟର ନଷ୍ଟି କରୁନଥିବ, ଅନ୍ୟକୁ କ୍ରୋଧ ଉତ୍ପନ୍ନ କରିବା ଭଳି ଆମେ କଥା ବି କହିବା ନାହିଁ ଏବଂ ବୈଦିକ ଶାସ୍ତ୍ର ଆମର ମୁଖରେ ଉଚ୍ଚାରଣ ହେଉଥିବ। ଏସବୁ ହେଲା ବାଚନିକ ତପସ୍ୟା। ତାପରେ ଆସିଲା ମାନସିକ ତପସ୍ୟା। କ'ଣ ନା ସନ୍ତୋଷରେ ରହିବା, ସଦାବେଳେ ସନ୍ତୋଷ ବିଧାନ, ସନ୍ତୋଷରେ ରହିବା, ଗାମ୍ଭୀର୍ଯ୍ୟ ଅବଲମ୍ବନ କରିବା, ଗମ୍ଭୀରତାର ସହିତ ରହିବା, ଆତ୍ମସଂୟମ ରଖିବା, ଆତ୍ମସଂୟମ ରଖିବା, ନିଷ୍କପଟ, କାହା ପ୍ରତି କପଟ କରିବାନି ଏବଂ ଶୁଦ୍ଧ ରହିବା, ଶୁଦ୍ଧ ରହିବା, ସଫା ସୁତୁରା ଡ୍ରେସ୍ ପିନ୍ଧିବା, ସଫା ରହିବା। ସଫା ସୁତୁରା ଡ୍ରେସ୍ କଥା କହୁଛି ମୁଁ, ଆଇରନ୍ କଥା କହୁନି, ଡ୍ରେସ୍ ସଫା ରଖିବା କଥା କହୁଛି। ସଫା ସୁତୁରା ଡ୍ରେସ୍ ପିନ୍ଧିବା, ଶରୀର ଶୁଦ୍ଧତା ରହିବା, ପ୍ରତିଦିନ ଠିକ୍ ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ତାକୁ ସ୍ନାନ କରିବା, ବିଭିନ୍ନ ନିତ୍ୟକର୍ମ ଠିକ୍ ସମୟରେ ସାରିବା, ଇଏ ହେଲା ଶୁଦ୍ଧତା। ଶୁଦ୍ଧତା ଭିତରେ ଭଗବାନଙ୍କର କୀର୍ତ୍ତନ ବି ସ୍ନାନ ପରେ କରିବା କିଛି ସମୟ, ସେଥିରେ ବି ଆହୁରି ଶୁଦ୍ଧତା ପ୍ରାପ୍ତ ହେଇଥାଏ। ଭଗବାନଙ୍କର ନାମ ନେବା ମଧ୍ୟ ମଣିଷକୁ ଶୁଦ୍ଧତା ପ୍ରଦାନ କରିଥାଏ। ଶ୍ରଦ୍ଧୟା ପରୟା ତପ୍ତଂ ତପସ୍ତ ତ୍ରିବିଧଂ ନରୈଃ ଅଫଳାକା ତ୍ରିଭିବ୍ୟକ୍ତି ସାତ୍ୱିକଂ ପରିଚକ୍ଷତେ। ଅର୍ଥାତ୍ ଏ ସତ୍ୱ ରଜ ତମ ଏମାନଙ୍କର ତପସ୍ୟା କେମିତି ହେଇଥାଏ? ଆମେ ତ ତିନି ପ୍ରକାର ତପସ୍ୟା ଜାଣିଲେ, କିନ୍ତୁ ଏଇ ତିନି ମାନଙ୍କର ତପସ୍ୟା କେମିତି ହେଇଥାଏ ନା ସତ୍ୱଗୁଣୀ ଦିବ୍ୟ ଶ୍ରଦ୍ଧା ଯୋଗୁଁ ସେମାନେ ତପସ୍ୟା କରିଥାନ୍ତି। ଉଦ୍ଦେଶ୍ୟ ଥାଏ ପରମେଶ୍ୱର ପ୍ରାପ୍ତି, ପରମେଶ୍ୱର ପ୍ରାପ୍ତି, କୌଣସି ଭୌତିକ ଇଚ୍ଛା ନୁହେଁ। ରଜଗୁଣୀ ସେମାନେ କ'ଣ କରିଥାନ୍ତି? ତାଙ୍କୁ କେଉଁଠି ପ୍ରେରଣା ମିଳିଥାଏ ତପସ୍ୟା କରିବାକୁ ନା ଦମ୍ଭପୂର୍ବକ। କେମିତି ନା ଏବେ ଦେଖନ୍ତୁ, ମୋତେ ଅମୁକ ଜାଗାରେ, ଯେମିତିକି ଆମର ରାଜନେତାମାନେ କରନ୍ତି ନା, ମାନେ କେବେ ବି ଇଚ୍ଛା ନଥିବ, କେବେ ବି ଇଚ୍ଛା ନଥିବ, କେବେ ବି ମନ୍ଦିର ଯାଇନଥିବେ, ଯେତେବେଳେ କି ନିର୍ବାଚନ ପାଖ ହେଇଯିବ ତାଙ୍କଠାରୁ ଭକ୍ତ ଆଉ କିଏ ଦୁନିଆରେ ନଥିବେ। ତ ଏଇ ପ୍ରକାର ଭକ୍ତ ସାଜିଯାଆନ୍ତି ସେମାନେ। ଏବଂ ସେଥିରେ ଆମେ କହିବା କେବେ ତ ଯାଇନଥିବେ, କଷ୍ଟ ହୁଏନି? ହଁ, କଷ୍ଟ ହୁଏ। ସେଇଟା ହିଁ ଦମ୍ଭ। ସେମାନେ ସେଇ ଦମ୍ଭର ସହିତ ହିଁ ସେମାନେ ଯାଇଥାନ୍ତି। ସେଇ ଦମ୍ଭ ସେମାନଙ୍କୁ ସେମାନେ ପ୍ରାପ୍ତ ହେଇଥାଏ। କାହିଁକି ନା ସେମାନଙ୍କୁ ଦରକାର ସମ୍ମାନ, ସତ୍କାର, ଅନ୍ୟଠାରୁ ପୂଜା ପାଇବା, ଅନ୍ୟଠାରୁ ଜୟ ଜୟକାର ପାଇବା। କିନ୍ତୁ ଇଏ ସ୍ଥାୟୀ ନୁହେଁ, ଇଏ ସ୍ଥାୟୀ ନୁହେଁ, ଇଏ ଶାଶ୍ୱତ ନୁହେଁ। କିନ୍ତୁ ତାମସିକ ସେମାନେ ମୂର୍ଖତା ବଶତଃ ସେମାନେ କ'ଣ କରିଥାନ୍ତି? ତପସ୍ୟା କରିଥାନ୍ତି। କେମିତି ନା ଅନ୍ୟକୁ ହାନି କରିବା ପାଇଁ। ସିଏ ମୋ ଆଗରେ ଦୋକାନ କଲା ପରା, ଭଗବାନ ତାକୁ କେମିତି ଶୀଘ୍ର ନଷ୍ଟ କରନ୍ତୁ, ତା ଦୋକାନ ନଷ୍ଟ ହେଇଯାଉ, ଏମିତି ଟାଇପ୍ର। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଲି, କିନ୍ତୁ ବହୁତ ହଜାରେ ସମସ୍ତଙ୍କ ପାଖରେ। ସିଏ ମୋର ମାନେ କାମ କରିଦେଲା, ମୁଁ ମୋତେ ମୋର ଇମ୍ପୋର୍ଟାନ୍ସ ରହିଲାନି ସର୍ଭିସରେ, ତାର ନଷ୍ଟ ହେଇଯାଉ। ଏମିତି ଆମେ ବହୁତ ଜଣ ଆମର କମ୍ପିଟେଟିଭ୍, ସେମାନଙ୍କର ନାଶ କରିବା ପାଇଁ, ବିନାଶ କରିବା ପାଇଁ, ବା ଆମର ଶତ୍ରୁ କିଏ ରହିଲା ତାକୁ ବିନାଶ କରିବା ପାଇଁ, ଏ ପ୍ରକାର ଭାବରେ ସେମାନେ କ'ଣ କରିଥାନ୍ତି? ମୂର୍ଖତା ବଶତଃ ସେମାନେ ତପସ୍ୟା କରିଥାନ୍ତି ଅନ୍ୟର ବିନାଶ କରିବା ପାଇଁ, ନାଶ କରିବା ପାଇଁ। ତା ଦ୍ୱାରା କ'ଣ ହେଇଥାଏ ନା ତାଙ୍କର ଆତ୍ମା ଉତ୍ପୀଡ଼ନ ହେଇଥାଏ, ଆତ୍ମା ତାର ଭିତରେ କଷ୍ଟ ପାଇଥାଏ, ଆତ୍ମା ଉତ୍ପୀଡ଼ନ ହେଇଥାଏ। ତ ଭଗବତ ଗୀତା ଆମକୁ ଯେ କେବଳ କ'ଣ କରିବା ଦରକାର, କ'ଣ ନ କରିବା ଦରକାର ଏହା ଶିଖଉନି। ଆମେ ଯାହା କରିବା ସେଥିରେ କେଉଁ ମାନସିକତାରେ କରିବା ତାହା ମଧ୍ୟ ଶିଖଉଛି। କେବଳ ଯେ ଆମେ କ'ଣ କରିବା ନ କରିବା ତାହା ନୁହେଁ, କେବଳ ସେତିକି ହିଁ ଶିଖଉନି, ଆହୁରି କ'ଣ ଶିଖଉଛି ନା ଆମେ ଯାହା କରିବା କେଉଁ ମାନସିକତାରେ କରିବା, ଆମର ମାନସିକତା କ'ଣ। ଆମେ ଯଦି ଭଲ କର୍ମ କରିବା ବିନା ମାନେ ନେଗେଟିଭ ମାନସିକତାରେ ବା ତାମସିକ ମାନସିକତାରେ, ତେବେ ସେଟା ଭଲ କର୍ମ ହେବ କିପରି? ତ ସାତ୍ୱିକ ମାନସିକତା, ଉତ୍ତମ ମାନସିକତା ଆଣିବା ଦରକାର। ଖାଲି କର୍ମ କଲେ ହେବନି, ଏଇଟା କରିବା ଦରକାର, ସେଟା କରିବା ନ କରିବା ଦରକାର, ବଢ଼ିଆ। କିନ୍ତୁ ଏଇଟା କରିବା ପୁଣି କେମିତି କରିବା ନା ଉତ୍ତମ ମାନସିକତାରେ କରିବାକୁ ପଡ଼ିବ। ଏହା ହେଉଛି ଭଗବତ ଗୀତାର ଆମେ ଶିକ୍ଷା। ଆମେ କାହାକୁ ଦାନ ଦେବା, ଦାନ ଦେବାରେ ବିଭିନ୍ନ ସବୁ ରହିଛି କଥା। କାଲି ତ ମୁଁ କହୁଥିଲି ଦାନ ଦେବା ପାଇଁ କଥା, ଯେ ଆମେ ଯେତିକି ଆବଶ୍ୟକ ସେତିକି ରଖିବା, ବାକି ଦାନ ଦେବା ପାଇଁ ଭାଗବତମ ବିହିତ ଅଛି। କିନ୍ତୁ ଆଜିକାଲି ବିଭିନ୍ନ ପ୍ରକାର ଦାନ ସବୁ ଆମେ ଦେଖିପାରୁଛେ। ଆମେ କାହାକୁ ଦାନ ଦେଉଛେ, ସେ ସେଥିରେ ମାନେ ଆମକୁ ମାନେ ଆଜି 10,000 ଦେବା, ସିଏ ଆଉ କିଛି ଦିନ ପରେ ଆମକୁ 20,000 ଦେବ। ଆମେ ତାକୁ କିଛି ଦାନ ଦେବା, ସିଏ ତାକୁ ନେଇ ନଶା କରିବ। ଏ ପ୍ରକାର ଦାନ ଏସବୁ ଠିକ୍ ନୁହେଁ। ତାମସିକ ରାଜସିକ ସବୁ ଦାନ। ରାଜସିକ ଦାନ ଯଦି କହିବା, ଆମେ କିଛି ସିଏ ଦେଲା, ଆମେ କିଛି ତାଠାରୁ ପୁଣି କିଛି ପଇସା ପ୍ରାପ୍ତ କରିବା, ଅଧିକ ପ୍ରାପ୍ତ କରିବା, ସେଥିପାଇଁ ଆମେ ଦାନ ଦେଉଛେ। ଇଏ ହେଲା ରାଜସିକ। କିନ୍ତୁ ମାନେ ଜଣକୁ ଦାନ ଦେବା, ସେଥିରେ ସିଏ ଖରାପ କାମ କରିବ, ଖରାପ କାମ କରିବା ପାଇଁ ଆମେ ଦାନ ଦେବା, ସିଏ ହେଲା ତାମସିକ ଦାନ। ଆମେ ତାକୁ ଦାନ ଦେଲେ, ସିଏ ସେଥିରେ ଖରାପ କାମ କଲା, ନଶା କଲା, ନିଶାଗ୍ରସ୍ତ ହେଲା, ତ ସେଇଟା ହେଲା ତାମସିକ ଦାନ ହେଇଯିବ। ଜଣେ ବ୍ୟକ୍ତି କାରରେ ବସି ଗୋଟେ 100 ଟଙ୍କାଟେ ଜଣେ ରାସ୍ତା କଡ଼ରେ ଜଣେ ବସିଛନ୍ତି, ମାଗୁଛନ୍ତି କିଛି। ଇଏ କ'ଣ କଲା, ତା ପାଖକୁ 100 ଟଙ୍କା ଗୋଟେ ହେ ନେ ନେ କହିକିରି, ମାନେ କେମିତି କହିବା ସେମାନଙ୍କୁ, ମାନେ ଗୋଟେ ଅଲଗା ପ୍ରକାର ବିକୃତ ଭାବନା ଦେଖି ଦାନ ଦେଲା। ଆଉ ଜଣେ 10 ଟଙ୍କା ଗୋଟେ ଯାଇ ତାଙ୍କ ହସ୍ତରେ ଅତି ଶ୍ରଦ୍ଧାର ଦାନ ଦେଲା। କେଉଁ ଦାନର ମୂଲ୍ୟ ଅଧିକ ଅଛି? ଯିଏ ପାଖରେ ନେଇ ଦାନ ଦେଲା ସିଏ ସାତ୍ୱିକ ଦାନ ହେଲା। କିନ୍ତୁ ଯିଏ କାରରେ ବସି ମାନେ ଅନ୍ୟକୁ ଦେଖାଇବା ପାଇଁ, କିଛି ଜଣ ଅଛନ୍ତି ଦାନ ଦେବେ, ସେଲ୍ଫି ବାହାର କରିବେ, ସେଲ୍ଫି ବାହାର କରି ଫେସବୁକ୍ରେ ଛାଡ଼ିବେ, ମୁଁ ଏତିକି ଦାନ ଦେଲି, ମୁଁ ଆଜି ଏତିକି କଲି। ଏସବୁ ମାନେ ହେଉଛି ରାଜସିକ ତାମସିକ ଦାନ। ଏ ଦାନ ପ୍ରକୃତରେ ମଣିଷକୁ ନଷ୍ଟ କରିଥାଏ। ସାତ୍ୱିକ ଦାନ ଯେଟା ଆମେ କର୍ତ୍ତବ୍ୟ ଭାବି, ଆମର କର୍ତ୍ତବ୍ୟ ଭାବି ଯେଉଁ ଦାନ ଦେଇଥାଉ, ସିଏ ହେଲା ସାତ୍ୱିକ ଦାନ, ଯେଉଁଥିରେ କୌଣସି ପ୍ରକାର ପ୍ରତ୍ୟୁପକାର ଆଶା ନଥାଏ। ଉଚିତ ମାନେ ପବିତ୍ର ସ୍ଥାନରେ, ଉଚିତ କାଳରେ, ଉଚିତ ସମୟରେ, ଉଚିତ ଯୋଗ୍ୟ ପାତ୍ରରେ ଦାନ ଦେଇଥାଉ। କିନ୍ତୁ ରାଜସିକ ଦାନ କ'ଣ ହୁଏ ନା କିଛି କର୍ମଫଳର ଆଶାରେ, ସେଲ୍ଫି ବାହାର କରିକିରି ଫେସବୁକ୍ରେ ଛାଡ଼ିବା, କିଛି କର୍ମଫଳର ଆଶାରେ ଏବଂ କିଛି ପ୍ରତ୍ୟୁପକାର ପାଇବା ଆଶାରେ। ଅର୍ଥାତ୍ ମୁଁ ଏପରି ଦାନ ଦେଲି, ଲୋକେ ମୋତେ କହିବେ ହଁ ଇଏ ବଡ଼ ଦାନବୀର ହରିଶ୍ଚନ୍ଦ୍ର ଦ୍ୱିତୀୟରେ ଜନ୍ମ ହେଲେ, ସବୁ ମାନେ ଫେସବୁକ୍ ଯେଉଁ ଛାଡ଼ିବ ସମସ୍ତେ କହିବେ ବଢ଼ିଆ ବଢ଼ିଆ, କିପ୍ ଇଟ୍ ଅପ୍ ସବୁ ଲେଖିବେ। କିନ୍ତୁ ତାଙ୍କର ଭାବନା ଦାନ ଦେବାର ଇଚ୍ଛା ନଥିଲା, ଅନିଚ୍ଛା ପୂର୍ବକ ଦାନ। ତାମସିକ ସେମାନେ କ'ଣ କରିଥାନ୍ତି ନା ଅପବିତ୍ର, ଅନୁଚିତ, ଅଯୋଗ୍ୟ, ଅନାଦର ଏବଂ ଉପେକ୍ଷାଯୁକ୍ତ ଦାନ ପ୍ରଦାନ କରିଥାନ୍ତି। ଅପବିତ୍ର ସ୍ଥାନରେ, ଅନୁଚିତ ସମୟରେ, ଅଯୋଗ୍ୟ ପାତ୍ରକୁ ଏବଂ ଅନାଦର ଭାବନା କରି, ଯେମିତି କାରରେ ବସି ଅନ୍ୟ ଦେଖିଲା 100 ଟଙ୍କା ଗୋଟେ ଫିଙ୍ଗିଦେବା ହେଇପାରେ, 100 ଟଙ୍କା ହେଇପାରେ, କିନ୍ତୁ ମନରେ ଯେଉଁ ଇଚ୍ଛା ନଥାଏ ସେ ଦାନ ନୁହେଁ। ତ ଏହି ପ୍ରକାର ଯେତେବେଳେ କଥା ସବୁ ଆସିଲା, ତ ଅର୍ଜୁନ ଏଠି କହୁଛନ୍ତି, ଯଦି ସବୁ ଏହି ତିନି କାର୍ଯ୍ୟରେ ମଧ୍ୟ ଗୁଣର ଯଦି ଦୋଷ ରହିଛି, ପ୍ରଭାବ ରହିଛି, ତ ମନୁଷ୍ୟ ଉପରକୁ ଉଠିବ କେମିତି? ସବୁ କାମରେ ଯଦି ଗୁଣର ଦୋଷର ପ୍ରଭାବିତ ରହିଛି, ମନୁଷ୍ୟ ଉପରକୁ ଉଠିବ କେମିତି? ତ ଭଗବାନ କ'ଣ କହୁଛନ୍ତି? ଓମ୍ ତତ୍ସତ୍, ଓମ୍ ତତ୍ସତ୍। ଇଏ ତ୍ରିବିଧ ନାମ ହେଉଛି ପରମ ବ୍ରହ୍ମ, ପରମ ସତ୍ୟ। ପୁରା କାଳରେ ବ୍ରାହ୍ମଣଗଣ, ବେଦଜ୍ଞଗଣ ଏଇ ଯେଉଁ ଯଜ୍ଞାଦି ଏଇଠାରୁ ହିଁ ସୃଷ୍ଟି ହେଇଛି। ଓମ୍ ତତ୍ସତ୍। ତ ଇଏ ଓମ୍ ତତ୍ସତ୍ ହେଉଛି ପରମ ବ୍ରହ୍ମ, ଅର୍ଥାତ୍ ଏ ସମସ୍ତ ଭଗବାନଙ୍କର ସନ୍ତୁଷ୍ଟି ନିମନ୍ତେ କରିବା ଦରକାର, ଭଗବାନଙ୍କର ସନ୍ତୁଷ୍ଟି ନିମନ୍ତେ କରିବା ଦରକାର। ଭଗବାନଙ୍କ ନିମନ୍ତେ କର ଏବଂ ଭଗବାନଙ୍କର ନାମକୁ ସ୍ମରଣ କରି କରିବା ଦରକାର। ଭଗବାନଙ୍କ ନିମନ୍ତେ କରିବା ଦରକାର ଏବଂ ଭଗବାନଙ୍କର ନାମକୁ ସ୍ମରଣ କରି କରିବା ଦରକାର। ତ ଅର୍ଜୁନ କହୁଛନ୍ତି, ଯଦି ଓମ୍ ତତ୍ସତ୍ ଏହା ହେଲା, ଦେନ୍ ଅସତର ପରିଣାମ କ'ଣ? ଯଦି ସତର ପରିଣାମ ଏହା ହେଲା, ଅସତର ପରିଣାମ କ'ଣ? ଅଶ୍ରଦ୍ଧୟା ହୁତଂ ଦତ୍ତଂ ତପସ୍ତପಂ କୃତଂ ଚ ୟତ୍ ଅସଦିତ୍ୟୁଚ୍ୟତେ ପାର୍ଥ ନ ଚ ତତ୍ପ୍ରତେନୋ ଇହ। ଅସତ୍ ମାନେ କ'ଣ ନା ଯାହା ଶ୍ରଦ୍ଧା ବିନା ଯଜ୍ଞ ହୋଇଥାଏ। ଦାନ ଏବଂ ତପ ଯାହା ବି ଶ୍ରଦ୍ଧା ବିନା ହୋଇଥାଏ, ତାର ପରିଣାମ କ'ଣ ହୁଏ ନା ତାର ଏ ଜନ୍ମ ଏବଂ ଆଗତ ଜନ୍ମ ମଧ୍ୟ ବ୍ୟର୍ଥ। ତାର ଏ ଜନ୍ମ ଏବଂ ଆଗତ ଜନ୍ମ ମଧ୍ୟ ବ୍ୟର୍ଥ ଯାଇଥାଏ। ତ ଏଥିରୁ ଆମେ କ'ଣ ଶିଖିଲେ ନା ସମସ୍ତଙ୍କୁ ଆଗକୁ ବଢ଼ିବାର ମୌକା ଅଛି, ଆଗକୁ ବଢ଼ିବାର ମୌକା ଅଛି, ସମସ୍ତଙ୍କୁ ଆଧ୍ୟାତ୍ମିକ ପ୍ରଗତି କରିବାର ମୌକା ଅଛି। ସେ ମୌକାକୁ ଆମେ ନେବା ଦରକାର, ଗ୍ରହଣ କରିବା ଦରକାର। ନିଜର ବ୍ୟବହାର ବା ନିଜର ସ୍ୱଭାବ ତାକୁ ଉତ୍ତମ କରିବା, ତାକୁ ଉତ୍ତମ କରିବା। ଆମ ସ୍ୱଭାବରେ ଆମେ ବାନ୍ଧି ହେଇଯାଉନି। ହଁ, ଏଇଟା ମୋର ସ୍ୱଭାବ। ଭାଇ ତୁ ମାନେ କାହିଁକି ନଶା କରୁଛୁ? ଏଇଟା ଗୋଟେ ମୋର ସ୍ୱଭାବ, ଏଇଟା ମୋର ହେବିଚୁଏଟ୍ ହେଇଗଲା। ହେବିଚୁଏଟ୍ କ'ଣ ତାକୁ ପରିବର୍ତ୍ତନ କର। ଏ କ'ଣ ଜନ୍ମ ହେଲାରୁ ତୁ କ'ଣ ସିଗାରେଟ୍ ଧରି ଜନ୍ମ ହେଇଥିଲୁ? ଯେମିତି ଅଭ୍ୟାସ କରୁଛୁ ସେମିତି ଛାଡ଼ିପାରିବା ଆମେ। ତ ସେ ମାନସିକତା ରଖିବା ଦରକାର, ମାନସିକତା ରଖିବା ଦରକାର। ଆମେ ଯେଉଁ ପ୍ରକାର ଖାଦ୍ୟ ଖାଇବା, ଅନ୍ନାତ୍ ଭବନ୍ତି ଜୀବ, ଜୀବ ଅନ୍ନ, ଆମେ ବୈଦିକ ଶାସ୍ତ୍ରରେ ଅଛି। ତ ଆମେ ଯେଉଁ ପ୍ରକାର ଅନ୍ନ ଖାଇବା ଆମ ଶରୀର ସେଇ ପ୍ରକାର ହେବ, ଆମ ଶରୀର ସେଇ ପ୍ରକାର ହେବ। ଇଏ ଶାସ୍ତ୍ର କେବେଠୁ ଆମର କହିଛି। ବର୍ତ୍ତମାନ ସିନା ଡାକ୍ତରମାନେ କହୁଛନ୍ତି, ବିଭିନ୍ନ ପ୍ରକାର ସବୁ ଥିଓରି ବାହାର କରୁଛନ୍ତି ଅଲଗା ଅଲଗା ପ୍ରକାର, କିନ୍ତୁ ପ୍ରକୃତରେ କ'ଣ ଡାଏଟିଂ, ଫୁଡ଼୍ ଡାଏଟିଂ, ଆଜିକାଲି ସବୁ ଡକ୍ଟର ମାନେ ଫୁଡ଼୍ ଡାଏଟିଂ ଡକ୍ଟର ସବୁ ବାହାରିଲେଣି। ସେମାନେ ସବୁ କ'ଣ ଖାଇବ କ'ଣ ନ ଖାଇବ ସବୁ କହିବାକୁ ପାଇଁ ବାହାରିଲେଣି। ଶାସ୍ତ୍ର ଆମର କେବେଠାରୁ ବିହିତ କରି ରଖିଛି ପ୍ରକୃତରେ ଆମେ ଶରୀର ପାଇଁ କ'ଣ ଖାଇବା ଦରକାର। ଆମେ ଯେ ପ୍ରକାର ଯାହା ଯେମିତି ଖାଦ୍ୟ ଖାଇବା ଆମର ଶରୀର ସେହି ପ୍ରକାର ହେବ। ଧ୍ୱନି ଠାରୁ ଆମେ ବଞ୍ଚିକି ରହିବା ଦରକାର। ମାନେ କ'ଣ ନା ଅସଙ୍ଗତ ଜିନିଷ, ଅସଙ୍ଗ କଥା ଯେମିତି ଆମର ଏହି କର୍ଣ୍ଣ ଉପରେ ନ ପଡ଼ିବ, ସେଇ ପ୍ରକାର ବ୍ୟବସ୍ଥା କରିବା ଦରକାର। କ'ଣ କରିବା ଦରକାର ନା ଭଗବାନଙ୍କର ନାମର ଫିଲ୍ଟର ଲଗେଇବା। ଯେମିତିକି ଆମେ ପାଣି ଛାଣିକିରି ପିଉଛେ ନା, ସେମିତି ଭଗବାନ ନାମଙ୍କର ଫିଲ୍ଟର ଲଗେଇବା, ଭଗବାନଙ୍କ ନାମ ସ୍ମରଣ କରିବା, ଭଗବାନଙ୍କର ନାମ ଉଚ୍ଚାରଣ କରିବା। ତା ଫଳରେ କ'ଣ ହେବ ନା ଏ ଧ୍ୱନି ବି ଆମର କର୍ଣ୍ଣରେ ଉତ୍ତମ ଧ୍ୱନି ରହିବ। ଅର୍ଜୁନଙ୍କର ଅଶାସ୍ତ୍ରୀୟ ଶ୍ରଦ୍ଧା କ'ଣ, ସେ ପ୍ରଶ୍ନର ଉତ୍ତରରେ ଭଗବାନ ତିନି ଗୁଣରେ ପ୍ରଭାବିତ ଶ୍ରଦ୍ଧା ବିଷୟରେ କହିଛନ୍ତି ଦ୍ୱିତୀୟରୁ ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ। ଅଷ୍ଟମରୁ ତ୍ରୟୋଦଶ ପର୍ଯ୍ୟନ୍ତ ତିନି ଗୁଣରେ ଭୋଜନ ଏବଂ ତିନି ଗୁଣରେ ଯଜ୍ଞ ବିଷୟରେ କହିଛନ୍ତି। ଚତୁର୍ଦ୍ଦଶ ରୁ ଷୋଡ଼ଶ ତିନି ପ୍ରକାର ତପସ୍ୟା, ତିନି ଗୁଣର ତପସ୍ୟାରେ ତପସ୍ୟା ଏବଂ ତା ତିନି ଗୁଣରେ ଦାନ, ସେ ବିଷୟରେ 17ରୁ 27 ଶ୍ଲୋକ ପର୍ଯ୍ୟନ୍ତ କହିଛନ୍ତି। 23 ଏଇ 22 ଶ୍ଲୋକ ପର୍ଯ୍ୟନ୍ତ କହିଛନ୍ତି। 23 ନମ୍ବର ଶ୍ଲୋକରେ ଓମ୍ ତତ୍ସତ୍ ବିଷୟରେ କହିଛନ୍ତି ଏବଂ ଅସତ୍ ବିଷୟରେ ମଧ୍ୟ 28ରେ କହି ଏହି ଅଧ୍ୟାୟକୁ ସମାପ୍ତ କରିଛନ୍ତି। ଆଜି ଆମର ଅଧ୍ୟାୟ ଏଇଠି ସରିଲା। କାଲି ଶେଷ ଦିନ, ଟିକେ ସମୟ ଅଧିକ ଲାଗିବ ନିଶ୍ଚିତ। ଆପଣମାନଙ୍କୁ ମୁଁ ଏବେଠୁ ହିଁ କହି ନେଉଛି, ଆପଣମାନେ କାଲି ଟିକେ ସମୟ ଦେବେ। ମୁଁ ଜାଣିଛି ମାଆମାନେ କାଲି ଗୁରୁବାର ପୂଜା କରିଥିବେ, ଟିକେ ନିଶ୍ଚିତ ରୂପେ। ତେବେ ବି ମୁଁ ଅନୁରୋଧ ରଖିବି ଯେ କାଲି ଆମେ ନିଶ୍ଚିତ ଠିକ୍ ସମୟରେ ଆସିବା ଏବଂ ଟିକେ ସମୟ ଅଧିକ ଲାଗିପାରେ, ତାକୁ ଟିକେ ସହଯୋଗ କରିବା। ଯଦି କାହାର କିଛି ଏ ଅଧ୍ୟାୟ ଉପରେ ପ୍ରଶ୍ନ ଅଛି ଆମେ ପଚାରିପାରିବା। ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ, ପ୍ରଣାମ।
ହରେ କୃଷ୍ଣ ମାତାଜୀ।
ପ୍ରଭୁଜୀ, ଯୋଉ ତପସ୍ୟା ଯୋଉ କୁହାହେଲା ଯେ ଶରୀର ଦ୍ଵାରା ତପସ୍ୟା, ବଚନ ଦ୍ଵାରା, ମନ ଦ୍ଵାରା ତପସ୍ୟା, ହେଲେ ଶାରୀରିକ ତପଟା କଣ କୁହାହେଲା ଯେ କେମିତି ବ୍ରାହ୍ମଣ, ଗୁରୁ, ପିତାମାତା ଆମେ କେମିତି ପୂଜା କରିବାଟା, ତାପରେ ବଚନ ଦ୍ଵାରା କେମିତି ମାନସିକ ହିସାବରେ, ଏଇଟା ଆପଣ ସବୁ ପଜିଟିଭ ହିସାବରେ ବୁଝା ହେଲା ଏଇଟା ଯେ କଣ କଣ ରହିବା ଦରକାର।
ଶରୀର ଦ୍ଵାରା କେମିତି, ବଚନ ଦ୍ଵାରା କେମିତି, ମନ ଦ୍ଵାରା କେମିତି। ତାପରେ ସେଠୁ ଆପଣ ବୁଝେଇଲେ ଯେ ମାନେ ସତଗୁଣୀର କେମିତି ରହିବା କଥା, ରଜଗୁଣୀର ତମ ଗୁଣୀର କେମିତି। ମୁଁ ଏଇଟା ସବୁବେଳେ ପ୍ରଭୁଜୀ କନଫ୍ୟୁଜ ହେଇଯାଉଛି ଏଇ ଜିନିଷଟା, ଯେ ମୁଁ ତ ମାନେ ଡାଉଟରେ ପଡିଯାଉଛି। ମାନେ ତପସ୍ୟା ବୋଲେ ମୁଁ ତିନି ପ୍ରକାର ବୋଲି ଯେମିତି ମୁଁ କହିଥିଲି ଏବେ ତା ସାତ୍ବିକ, ରାଜସିକ, ତାମସିକ। କିନ୍ତୁ ବଚନ, ଶରୀର, ବଚନ, ମନ ଆପଣ ବୁଝେଇଲେ, ମୁଁ ବି ବୁଝିଲି। କିନ୍ତୁ ଯୋଉ ମାନେ ଶରୀର ଦ୍ଵାରା କେମିତି, ମୁଁ ଏଇଟା ଜାଣିବାକୁ ଚାହୁଁଥିଲି। ମନେକର ଏବେ ଶରୀର ଦ୍ଵାରା ତପସ୍ୟା ହେଲେ, ଶରୀର ଦ୍ଵାରା ତପସ୍ୟାରେ ବି ଆମର ଆସିଲେ ସେଇ ସାତ୍ବିକ, ରାଜସିକ, ତାମସିକ।
ଠିକ କଥା, ଠିକ କଥା। ବୁଝିଲି। ମତେ ଆପଣ କ'ଣ କହୁଛନ୍ତି ବୁଝିଲି।
ତିନି ଜଣଙ୍କର ଆସିବା କଥା।
ଦେଖନ୍ତୁ, ମୁଁ କହିଲି ଦେବତା, ବ୍ରାହ୍ମଣ, ପିତାମାତା, ଗୁରୁଜନଙ୍କୁ ପୂଜା କରିବା, ଭକ୍ତି କରିବା, ଏଇଟା ହେଲା ମାନେ ଆମର ଶାରୀରିକ ତପସ୍ୟା ହେଲା।
ଆଜ୍ଞା।
ତ ସେଇ ଜିନିଷଟାକୁ ମୁଁ ଏପଟେ କ'ଣ କହିଲି ନା ସାତ୍ୱିକ ଗୁଣ ସେମାନେ ଶ୍ରଦ୍ଧାର ସହିତ କରିଥାନ୍ତି। ହେଲା, ସାତ୍ୱିକ ଗୁଣ ସେମାନେ କ'ଣ କରିଥାନ୍ତି? ଶ୍ରଦ୍ଧାର ସହିତ। ଆପଣ ଦେଖିଥିବେ ଗୁରୁଜନଙ୍କୁ ପ୍ରଣାମ କରିବା କେତେଜଣ କ'ଣ କରିଥାନ୍ତି? ଶ୍ରଦ୍ଧାର ସହିତ ସେମାନେ ନିଜେ ଆସି କରିଦେବେ। ଆଉ କେତେଜଣ ଯାଇକିରି ଏ ପ୍ରଣାମ କର, ପ୍ରଣାମ କର। ହଁ, ତ ଇଏ କ'ଣ ହୋଇଥାଏ ନା ଦମ୍ଭପୂର୍ବକ। ଯେମିତିକି ଆପଣ ଦେଖନ୍ତୁ, ଜଣ ଘରକୁ ଯାଇଛନ୍ତି, କିଛି ମନେକର ପୁଅକୁ ମାନେ ଟିକେ ମାନେ କିନ୍ତୁ ଗୋଟେ ମାନେ ସର୍ଭିସ୍ ହେଇଯାଉ ବୋଲି ତାକୁ ଆପଣ କ'ଣ କହୁଛନ୍ତି? ଆମେ ଯାଇକିରି ପ୍ରଣାମ କର, ପ୍ରଣାମ କର। ସେଠି କ'ଣ ଉଦ୍ଦେଶ୍ୟ ଥାଉଛି ଆପଣଙ୍କର? ଶ୍ରଦ୍ଧା ଥାଉଛି? ହରେ କୃଷ୍ଣ।
ନାଇଁ ପ୍ରଭୁଜୀ, ମାନେ ଆଶୀର୍ବାଦ ମିଳିଲେ କେମିତି ପିଲାର ମୋର ଭଲ ହବ ବୋଲି।
ବାସ୍ ବାସ୍, ସେଇଟା ଆପଣ କ'ଣ ନା ଦମ୍ଭପୂର୍ବକ କରୁଛନ୍ତି। ସେଇ ସମାନ ଜିନିଷଟା ହିଁ କଲେ, କିନ୍ତୁ ଦମ୍ଭପୂର୍ବକ କଲେ, କିଛି ପ୍ରାପ୍ତ କରିବାର ଆଶା ନେଇକରି କଲେ। ଇଏ ହେଲା ପ୍ରଭେଦ। ପ୍ରଣାମ କରିବା ଇଏ ଶାରୀରିକ ତପସ୍ୟା, କିନ୍ତୁ ଶାରୀରିକ ତପସ୍ୟାର ପ୍ରଭେଦଟା ଦୁଇ ଜାଗାରେ ଦୁଇ ପ୍ରକାର ହେଇଗଲା। ତ ଇଏ ହେଉଛି ସାତ୍ୱିକ, ରାଜସିକ, ତାମସିକ। ସେମାନେ ମୂର୍ଖତା ବଶତଃ ମାନେ ଅନ୍ୟକୁ ନାଶ କରିବା ପାଇଁ ବା ଯାଇକିରି ଯେମିତିକି କହନ୍ତି କି ସେମାନେ ଚରଣ ଧରିବେ, ତାପରେ ଚୁଟି ଧରିବେ, ସେଇ ପ୍ରକାର ବ୍ୟବସ୍ଥା କରିବା ପାଇଁ ସେମାନେ ଚରଣ ଧରିଥାନ୍ତି, ନଷ୍ଟ କରିବା ପାଇଁ। ଅନ୍ୟକୁ ଶତ୍ରୁ ମାନେ ଶତ୍ରୁ ଭାବି ସେମାନେ ଚରଣ ଧରିଥାନ୍ତି। ତ ଚରଣ ଧରିବାଟା ତିନିଟା ଯାକ ଜାଗାରେ ସମାନ ହେଲା, କିନ୍ତୁ ସିଏ ହେଇଗଲା ସାତ୍ୱିକ, ଇଏ ହେଲା ରାଜସିକ ଏବଂ ଇଏ ହେଲା ତାମସିକ। ଏଇ ପ୍ରକାର ଭାବରେ ଆପଣଙ୍କର ସବୁ ମାନେ ଇଏ ହେଲା ବଚନ ମାନେ ବାକ୍ୟ ଅନୁସାରେ ମାନେ ଆପଣ ଲୋଭାନିମାଲ ମାନେ ଅନ୍ୟର ମୋହିତ କଲା ଭଳିଆ ବା ଅନ୍ୟକୁ ଭଲ ଲାଗିଲା ଭଳିଆ କଥା କହିବା। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଅନ୍ୟକୁ ସୁନ୍ଦର କଥା ଗୋଟେ କହିବା, ତା ମନ ତୋଷ କରିବା, ସାତ୍ୱିକ କଥା ଗୋଟେ ଚିନ୍ତା କରନ୍ତୁ। ଏବଂ ରାଜସିକ କଥା କ'ଣ ନା ଆପଣଙ୍କୁ କିଛି ପ୍ରାପ୍ତ ହେବାର ଆଶା ଅଛି, ତ ତାକୁ ପୁରା ମୋହିତ କଲା ଭଳିଆ କଥା କହିବେ। ତାମସିକ କ'ଣ କରିବ ନା ତାକୁ ଖାଲରେ ପକାଇବାର ଅଛି, ତ ତାକୁ ମୋହିତ କଲା ଭଳିଆ ଗୋଟେ କଥା କହିକି ତାକୁ ସେ ଦିଗରେ ନେଇ ଖାଲରେ ପକାଇବା। ମୋହିତ କରିବା କଥା ହେଉଛି ଆପଣଙ୍କର ମାନେ ବାଚନିକ ତପସ୍ୟା। କିନ୍ତୁ ବାଚନିକ ତପସ୍ୟାରେ ଭିନ୍ନତା କେମିତି ଆସିଲା ଦେଖନ୍ତୁ, ସାତ୍ୱିକ, ରାଜସିକ, ତାମସିକରେ। ତ ତିନି ପ୍ରକାର ଯଜ୍ଞ କୁହାହେଇଛି, କିନ୍ତୁ ତିନି ପ୍ରକାର ଯଜ୍ଞ ମଧ୍ୟ ସେ କ'ଣ ହେଇଥାଏ ନା ତିନିଟା ସ୍ଥିତିରେ ରହିଯାଇଥାଏ, ବୁଝିଲେ? ତ ଏଇ ପ୍ରକାର ଭାବରେ ଯେମିତିକି ଏ ଗାମ୍ଭୀର୍ଯ୍ୟ, ଆପଣ ଗାମ୍ଭୀର୍ଯ୍ୟ ରହିବେ ମାନେ କ'ଣ? ଗାମ୍ଭୀର୍ଯ୍ୟ ରହିକିରି ଆପଣ ଦେଖୁଥିବେ ଯେ ମାନେ ଇଣ୍ଟରଭ୍ୟୁ ବେଳକୁ ଦେଖିବେ ପିଲାମାନେ କେତେ ଗମ୍ଭୀର ଭାବରେ ଛିଡ଼ା ହେଇଥାନ୍ତି, କେତେ ଗମ୍ଭୀରତା ଦେଖାନ୍ତି। ସେଟା କ'ଣ ସାତ୍ୱିକ? ନାଇଁ, ସିଏ ହେଲା କ'ଣ ରାଜସିକ। କେବଳ କାମନା ପୂର୍ତ୍ତି ପାଇଁ ସେମାନେ କରିଥାନ୍ତି। ସାତ୍ୱିକ କ'ଣ? ଯେ ଗମ୍ଭୀର ଭାବରେ ଭଗବାନଙ୍କୁ ସ୍ମରଣ କରୁଥାଏ। ତାମସିକ କ'ଣ କରିଥାଏ ନା ଗମ୍ଭୀର ଭାବରେ ରହିକିରି ଖୋଜି ଦେଖୁଥାଏ କେମିତି ଆକୁ କେତେବେଳେ ନଷ୍ଟ କରିବି। ଗମ୍ଭୀର ରହିବାଟା ହେଲା ମାନସିକ ତପସ୍ୟା, କିନ୍ତୁ।
କିନ୍ତୁ ସେ ମାନସିକଟା କ'ଣ ହେଇଥାଏ? ଜଣେ ଭଗବାନଙ୍କୁ ଡାକୁଥାଏ, ଜଣେ କେମିତି ଇଣ୍ଟରଭ୍ୟୁ ମିଳିଯାଉ ବୋଲି ତା ମନରେ, ମାନେ ଇଣ୍ଟରଭ୍ୟୁରେ କେମିତି ମୁଁ ପାସ୍ ହେଇଯିବି, ମୋ ଚାକିରି ମିଳିଯିବ। ଆଉ ଜଣଙ୍କର ରହିଲା ଯେ ତାମସିକ, କେମିତି ମାନେ ସୁଯୋଗ ମିଳିବ ମୁଁ ଆକୁ ନଷ୍ଟ କରିବି। ତିନି ଜଣ ଯାକ ମାନସିକ ତପସ୍ୟା କରୁଛନ୍ତି, କିନ୍ତୁ ପ୍ରଭେଦ। ହରେ କୃଷ୍ଣ ମାତାଜୀ, ବୁଝିପାରିଲି?
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ଆହାର ହେଲା ଆହାର, ଯଜ୍ଞ, ଦାନ, ତପସ୍ୟା, ସବୁଥିରେ ମାନେ ସାତ୍ୱିକର ଅପୋଜିଟ, ମାନେ ଓଲଟାଟା ପୁରା ତାମସିକର। ଆଉ ରାଜସିକଟା ହେଲା ଯେମିତି କିଛି ପ୍ରାପ୍ତି, ମାନ ସମ୍ମାନ,
ରାଜସିକ ମଧ୍ୟ ବେଳେ ବେଳେ ସାତ୍ୱିକ ଭଳି ବ୍ୟବହାର କରିଥାଏ, କିନ୍ତୁ କାମନା ପୂର୍ତ୍ତି ପାଇଁ।
କାମନା, ମାନ ସମ୍ମାନ ପ୍ରତିଷ୍ଠା ପାଇଁ ତାର
ହଁ, ମାନ ସମ୍ମାନ, କୌଣସି ପ୍ରକାର ଭୌତିକ ଇଚ୍ଛା ପାଇଁ ସେ ପୂର୍ଣ୍ଣ କରିଥାଏ।
ଆଜ୍ଞା ଆଜ୍ଞା।
ହରେ କୃଷ୍ଣ ମାତାଜୀ।
ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ, ଧନ୍ୟବାଦ।
ଆଉ କାହାର କିଛି ପ୍ରଶ୍ନ ଅଛି ପ୍ରଭୁଜୀ? ଚାଟରେ କିଛି ପ୍ରଶ୍ନ ଅଛି?
ଚାଟରେ ଆଉ ପ୍ରଶ୍ନ ନାହିଁ ପ୍ରଭୁ।
ଠିକ ଅଛି, ଆଜି ଆଉ କାହାର ପ୍ରଶ୍ନ ନାହିଁ। ହରେ କୃଷ୍ଣ କମ୍ୟୁନିଟି ମାତାଜୀ, କୁହନ୍ତୁ।
ହରେ କୃଷ୍ଣ, ହରେ କୃଷ୍ଣ ଠାକୁର, ମୁଁ ଟିକେ ପଚାରିବାକୁ ଚାହୁଁଥିଲି ଆପଣଙ୍କୁ।
ହଁ ପ୍ରଭୁଜୀ, କୁହନ୍ତୁ।
ଆଚ୍ଛା, ଏଇ ଯେ ଗୀତା ପାଠ ଯେ ଚାଲିଛି, ଏଟାର ତ ମୁଁ ଏଇ ବର୍ତ୍ତମାନ ଆଜି ଗୋଟେ କ୍ଲାସ ଆଟେଣ୍ଡ କଲି, ତ ମୁଁ ଆଗ କ୍ଲାସ ଗୁଡା ତ ଆଟେଣ୍ଡ କରିନାହିଁ, ତାକୁ କଣ ରିକଲିଂ ହବ ନା ଇଏ ଏଇଟାରେ ଏଇ ଗ୍ରୁପ ସରୁଛି ନା, ମୁଁ ଜାଣିନଥିଲି ଆଜ୍ଞା।
ଆପଣ ଆଜି ତ କେମିତି ଆସିଲେ ମୁଁ ଜାଣିନି ପ୍ରଭୁଜୀ କ୍ଲାସକୁ। ଆକ୍ଚୁଆଲି ପ୍ରଭୁଜୀ, ଆମର ଗୋଟେ 18 ଦିନ ହୁଏ ଏଇଟା ପ୍ରତି ମାସରେ। ଆମର ନେକ୍ସଟ ମନ୍ଥ ପୁଣି ଆଉଥରେ ଆରମ୍ଭ ହେବ, ସେଥିପାଇଁ ନୋଟିଫିକେସନ୍ ବାହାରି ଯାଇଛି। ସେଇ ନୋଟିଫିକେସନ୍ ଅନୁସାରେ ଆପଣ ପୁଣି ଜଏନ୍ କରନ୍ତୁ।
ଆଜ୍ଞା।
ସେଥିରେ ଜଏନ୍ ରେଜିଷ୍ଟ୍ରେସନ କରିବା ପାଇଁ ମୁଁ ଲିଙ୍କ ଚାଟ୍ ବକ୍ସରେ ଏବେ ଦେଇଦେଉଛି, ଆପଣ ସେଇଥିରେ କ୍ଲିକ୍ କରିକିରି ଆପଣ ଚାଟ୍ ବକ୍ସରୁ ସେଇଟା କପି କରିଦେବେ ସେ ଇମିଡ଼ିଏଟଲି, କାହିଁକିନା ବର୍ତ୍ତମାନ କ୍ଲାସ୍ ସରିଗଲେ ଚାଟ୍ ବକ୍ସ ବନ୍ଦ ହେଇଯିବ। ସେଥିପାଇଁ ଆପଣ କ୍ଲିକ୍ କରିଦେବେ, ତାକୁ କପି କରିଦିଅନ୍ତୁ। ଏବେ ମୁଁ ସେଠି ପଠେଇଲି, ଏ ଲିଙ୍କଟାକୁ କପି କରିଦିଅନ୍ତୁ, ଏଇ ଲିଙ୍କରେ ଜଏନ୍ ହେବେ।
ସେଟା କୋଉଥିରେ ପଠେଇଲେ? ଆଚ୍ଛା, ସେଟା କୋଉଥିରେ ପଠେଇଲେ ସାର୍?
ଆମର ଏଇ ଜୁମ୍ର ଚାଟ୍ରେ ପଠେଇଲି ପ୍ରଭୁଜୀ।
ହଁ, ଚାଟ୍ ଗୋଟେ ଆସିଛି ଆଜ୍ଞା।
ହଁ।
ହଁ, ଲିଙ୍କଟା ଗୋଟେ ଆସିଛି ଅବଶ୍ୟ।
ହଁ, ସେଇଟାକୁ କପି କରି ରଖିଥାନ୍ତୁ, ସେଇ ଲିଙ୍କରେ ଆପଣ ଜଏନ୍ କରିବେ। ସେଇଟା କପି କରିଦେଇଥାନ୍ତୁ, କପି ପେଷ୍ଟ କରିଦେଇଥାନ୍ତୁ, ନହେଲେ ଏବେ ପଳେଇଯିବ, ମାନେ କ୍ଲାସ୍ କ୍ଲୋଜ୍ ହେଇଗଲେ ସେ ଲିଙ୍କ କ୍ଲୋଜ୍ ହେଇଯିବ। ହେଲା, ଏବେ କପି ପେଷ୍ଟ କରିଥାନ୍ତୁ ଆପଣ, ସେଇଟା କରିବେ।
ଆଚ୍ଛା।
ହରେ କୃଷ୍ଣ ପ୍ରଭୁଜୀ।
ସେଇଥିରେ ଜଏନ୍ କରିବେ। ହରେ କୃଷ୍ଣ।
ପ୍ରଭୁଜୀ, ମୋର ଗୋଟେ ପ୍ରଶ୍ନ ଥିଲା, ଭାଗବତ ଉପରେ ପ୍ରଶ୍ନ ଥିଲା। ଭାଗବତ କ୍ଲାସରେ ତ କ୍ୱେଶ୍ଚନ ଆନ୍ସର ହଉନି ବୋଲି ମୁଁ ଏବେ ବର୍ତ୍ତମାନ ପଚାରୁଛି, ଉତ୍ତର ଦେବେ ଯଦି ମୁଁ କହିବି।
ହଁ, ଆପଣ ଭାଗବତ ବିଷୟରେ ଗୋଟେ ଥିଲା ନା?
ହଁ, ଭାଗବତ ତ ହଁ।
ଏଇ ଯୋଉ ଠିକ ଅଛି ପ୍ରଭୁଜୀ, ଭାଗବତରେ ସେଇଟା ଚର୍ଚ୍ଚା କରିବା, କାଲିକି ଚର୍ଚ୍ଚା କରିବା, କାଲିକି ନିଶ୍ଚିତ କରିବା ସେଇଟା।
କ୍ଲାସ କ୍ଲୋଜ ହେଇଯାଉଛି ତ କରୁନାହାନ୍ତି ମାନେ।
ହଁ, ଆପଣ ହ୍ୟାଣ୍ଡ ରେଜ୍ କରିଦିଅନ୍ତୁ, ହେଲା, କାଲି କାଲି ହ୍ୟାଣ୍ଡ ରେଜ୍ କରିଦିଅନ୍ତୁ।
ଠିକ ଅଛି। ଠିକ ଅଛି, ଠିକ ଅଛି।
ହ୍ୟାଣ୍ଡ ରେଜ୍ କରିଦିଅନ୍ତୁ, ଚର୍ଚ୍ଚା କରିବା। ହରେ କୃଷ୍ଣ।
ଆଚ୍ଛା ଗୁରୁଜୀ, ଭାଗବତ କଣ କାଲିଠୁ ଆରମ୍ଭ ହଉଛି?
ନାଇଁ, ଭାଗବତ ଚାଲିଛି ପ୍ରଭୁ, ଆମର ସବୁଦିନ 8ଟାରୁ 8:30 ଭାଗବତ ଚାଲିଛି।
ଆଚ୍ଛା, ସେଟା ଆଉ ଗୋଟେ ଗ୍ରୁପ ବୋଧେ।
ହଁ, ସେଇଟା ଆଉ ଗୋଟେ ଗ୍ରୁପ ଅଛି।
ଆଚ୍ଛା, ମୁଁ ଜାଣିନଥିଲି ଆଜ୍ଞା, ମୁଁ ଆଜି ନୂଆ ଜାଣିକି ବହୁତ ଭଲ ଲାଗିଲା।
ହଁ, ଭାଗବତମ ଆଉ ଗୋଟେ ଗ୍ରୁପ ଅଛି, ଆପଣ ଯଦି ଚାହିଁବେ ସେଥିରେ ବି ଜଏନ୍ ହେଇପାରିବେ।
ଗୋଟେ ଗ୍ରୁପ ଅଛି, ମୁଁ ଜାଣିନଥିଲି, ମୁଁ ସେଦିନ ଯାଏ ଦେଖିଲି, ଗୋଟେ ମାରୁଥିଲି, ସର୍ଚ୍ଚ କରୁଥିଲି, ମୁଁ ବି ବହୁତ ମାନେ ଜିଜ୍ଞାସୁ ମାନେ।
ହଁ, ଭାଗବତ ଗ୍ରୁପର ମୁଁ ମାନେ ଗ୍ରୁପର ଲିଙ୍କ ବି ପଠେଇଦେଲି, ଆପଣ ଯଦି ଚାହିଁବେ ସେଇ ଆପଣ କପି ପେଷ୍ଟ ପ୍ରଭୁଜୀ ଏଇଠି ହିଁ କରିଦେଲେ ଚାଟ୍ରେ, କପି ପେଷ୍ଟ ବାହାରେ କେଉଁଠି କରନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ କିମ୍ବା
ସେଇ ଯୋଗୁରୁ ମୁଁ ଜଏନ୍ କରିଛି।
ହଁ, ଏଇ ଗ୍ରୁପରେ ଯଦି ଆପଣ କ୍ଲିକ୍ କରିକିରି ଜଏନ୍ ହେଇପାରିବେ ଭାଗବତ ପାଇଁ। ଭାଗବତର ଗ୍ରୁପ ଲିଙ୍କ ମୁଁ ଏଠି ଛାଡ଼ିଛି।
ମୋର ଫୋନ ମୋର ଆଜ୍ଞା, ମୋର ଫୋନ ନମ୍ବର ତ ଏଇ ଜୁମ ର ଅଛି, ବାକି ସେଇଟାକୁ କେରକମ ସେ ଗ୍ରୁପ ରେ ଟିକେ ଢୁକେଇବେ ଆପଣ ଟିକେ ଦେଖନ୍ତୁ ଆଉ।
ନାଇଁ, ମୁଁ ଏବେ ଯୋଉ ଲିଙ୍କଟା ଛାଡ଼ିଲି ପ୍ରଭୁଜୀ, ସେଇଥିରେ ଆପଣ କ୍ଲିକ୍ କରିଦିଅନ୍ତୁ, ଡାଇରେକ୍ଟ ଗ୍ରୁପରେ ଜଏନ୍ ହେଇଯିବେ ଆପଣ।
ଆଜ୍ଞା।
ହଁ, ସେ ଏବେ ଯୋଉ ଲିଙ୍କଟା ଛାଡ଼ିଲି ସେଥିରେ ଯଦି ଲିଙ୍କ ମାନେ କ୍ଲିକ୍ କରିଦେବେ, ଗ୍ରୁପରେ ଜଏନ୍ ହେଇଯିବେ। ଠିକ୍ ଅଛି।
ଆଜ୍ଞା।
ହରେ କୃଷ୍ଣ। କମଳିନୀ ମାତାଜୀ କ'ଣ କହୁଥିଲେ?
ପ୍ରଣାମ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ଯୋଉ ତିନିଟା ଗୁଣ ଯୋଉ ସାତ୍ଵିକ, ରାଜସିକ, ତାମସିକ। ରାଜସିକ ଏଇଟାରେ ଯୋଉ ଆମେ କିଛି ପାଇବା ପାଇଁ ଆମେ ଯୋଉ ପ୍ରାର୍ଥନା କରୁଛେ କିମ୍ବା ଇଏ କରୁଛେ, ସେଟା ତ ଭୌତିକ ଜଗତରେ ଯେହେତୁ ଆମେ ଜନ୍ମ ନେଇଛେ, ତ ଆମ ଫ୍ୟାମିଲି ପାଇଁ କରିବାଟା ଖରାପ ନା ଭଲ, ମାନେ ସେଟା କେମିତି?
ଦେଖନ୍ତୁ, କୌଣସି
କାରଣ ଯେହେତୁ ଆମେ ଜଗତରେ ଆସିଛୁ, ସଂସାର କରିଛୁ, ତ ନିହାତି ଆମକୁ ପ୍ରାର୍ଥନା
ନିଶ୍ଚିତ କରିବା କିଛି ଖରାପ ନାହିଁ ମାତାଜୀ। ନିଜର କର୍ତ୍ତବ୍ୟ କର୍ମ କରିବା କୌଣସି ଖରାପ ନାହିଁ। କର୍ତ୍ତବ୍ୟ କର୍ମ କରିବା ଦରକାର, କିନ୍ତୁ ସେଥିରେ ଆଟାଚମେଣ୍ଟ ହେବା ଦରକାର ମାନେ ଭୁଲ। କୌଣସି ଜାଗାରେ ଆଟାଚମେଣ୍ଟ ହୋଇଯିବାଟା ଭୁଲ। ଆମେ ଜଡ଼ ଭରତଙ୍କ କଥା ଦେଖିଲେ, ସିଏ ମୃଗର ସେବା କରିବା କ'ଣ ଭୁଲ କରିଥିଲେ କି? ଯେତେବେଳେ ଗର୍ଭିଣୀ ମାଟି ମୃତ ହେଇଗଲା, ସେ ଶିଶୁଟିକୁ ତାକୁ ସେବା କରିବା, ଶୁଶ୍ରୂଷା କରିବା ଭୁଲ କରିନଥିଲେ। କିନ୍ତୁ ସିଏ ଏତେ ଜ୍ଞାନୀ ହୋଇ ତାକୁ ନେଇ ପାଳନ କରି ତାପରେ ଯେଉଁ ଆଟାଚମେଣ୍ଟ ହେଇଗଲେ, ସେ ମୃଗ ତ ଦିନେ ବି ଯିବାର ଥିଲା, ସେ ପଳେଇଗଲା। ପଳେଇଗଲା ପରେ ତାଙ୍କର ଅବସ୍ଥା କ'ଣ ହେଲା? ଯେଉଁ ରାଜ୍ୟ, ସ୍ତ୍ରୀ, ଧନ, ଜନ, ଗୋପଲକ୍ଷ୍ମୀ ସବୁ ତ୍ୟାଗ କରିକିରି ଭଗବାନଙ୍କ ନିମନ୍ତେ ଆସିଥିଲେ, ସିଏ ତାଙ୍କର ଜୀବନର ମାନେ କ୍ଷଣଟାକୁ ମୃଗ ନିମନ୍ତେ ବ୍ୟବହାର କରିଦେଲେ। ତ ସେ ଆଟାଚମେଣ୍ଟ ପ୍ରୋବ୍ଲେମ୍ ଆପଣ କରିବା।
ଆଟାଚମେଣ୍ଟ ତ ପ୍ରଭୁ ଠାକୁରଙ୍କ ପାଖରେ ତ ଆମେ ଭଗବାନ ପାଖରେ ତ ରହୁଛି, କିନ୍ତୁ ଆଟାଚମେଣ୍ଟ ମାନେ କଣ ଫ୍ୟାମିଲି ପ୍ରତି ରହିବା ଜରୁରୀ ନୁହେଁ?
ନାଇଁ, କର୍ତ୍ତବ୍ୟ ଆଉ ଆଟାଚମେଣ୍ଟ ଦୁଇଟା ଭିତରେ ବହୁତ ଡିଫରେନ୍ସ ଅଛି ମାତାଜୀ।
ଯେମିତି ମଣିଷ ଜାଣିଛି ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ତଥାପି ତ ସୃଷ୍ଟି ହଉଛି, ଜନ୍ମ ହଉଛି। ତ ସେମିତି ହେଲେ ତ ଆମେ ଜନ୍ମ ହିଁ ଭଗବାନ ତ ଯୋଉ ତାଙ୍କ ସେ ଯୋଉ ବ୍ରହ୍ମାଣ୍ଡ ସୃଷ୍ଟି କରୁଛନ୍ତି, ତାହେଲେ ତ ସେମିତି ହେଇପାରନ୍ତାନି ସୃଷ୍ଟି।
ନାଇଁ, ଭଗବାନ ତ ବ୍ରହ୍ମ, ସେଥିପାଇଁ ତ କୁହାଗଲା ଏ ଭୌତିକ ସଂସାର ଗୋଟେ କାରାଗାର। କାରାଗାର ବୋଲି କାହିଁ କୁହାଗଲା? ଏଥିରେ ମଣିଷ ହେଉଛି ଅସ୍ଥାୟୀ। ଇଏ ଅସ୍ଥାୟୀଠୁ ସ୍ଥାୟୀକୁ ଯିବା ପାଇଁ ରାସ୍ତା ଖୋଜିବାକୁ ପଡ଼ିବ ଆପଣଙ୍କୁ। ସିଏ ବି ଆପଣଙ୍କର କର୍ତ୍ତବ୍ୟ ଅଛି। ଆପଣ ସେ କର୍ତ୍ତବ୍ୟଟାକୁ କେବେ ହେଲେ ଗ୍ରହଣ କରୁନାହାନ୍ତି। ସିଏ ବି ଆପଣଙ୍କର କର୍ତ୍ତବ୍ୟ ଅଛି, ତା ସହିତ ଏ କର୍ତ୍ତବ୍ୟ ଅଛି। ଏ କର୍ତ୍ତବ୍ୟ ଆପଣ କରନ୍ତୁ, କିନ୍ତୁ ଆଟାଚମେଣ୍ଟ ଏହା ହିଁ ହେବା ଦରକାର, ଏହା ହିଁ ହେବା ଦରକାର, ସେଥିରେ ଆସିଯାଏ ଆଟାଚମେଣ୍ଟ। ଯେମିତିକି ଧୃତରାଷ୍ଟ୍ର କ'ଣ ଥିଲା? ଧୃତରାଷ୍ଟ୍ରଙ୍କ ପୁତ୍ରଙ୍କ ପ୍ରତି କର୍ତ୍ତବ୍ୟ ଯାହା ଥିଲା ସେଥିରେ କୌଣସି ପ୍ରକାର ମାନେ ଭୁଲ ନାହିଁ, କିନ୍ତୁ ଆଟାଚମେଣ୍ଟ, ପୁଅ ଯାହା କହିଲା ସେଥିରେ ହଁ କରି ଚାଲିଲେ, ପୁଅକୁ ସମର୍ଥନ କରି ଚାଲିଲେ, ତାର ପରିଣତି କ'ଣ ହେଲା? ସେଇ ଜିନିଷ ଆଟାଚମେଣ୍ଟ ନାହିଁ। ଯେଉଁଟା ସଠିକ୍, ଯେଉଁଟା ଠିକ୍, ସେଇଆ କରିବା କଥା। ଯଦି ନ ହେଉଛି, ଯିଏ ବି ନ କରୁଛି, ତାକୁ ସେଇ ପ୍ରକାର ଆପଣ ରାସ୍ତା ଦେବା ଦରକାର। କିନ୍ତୁ ଆଟାଚମେଣ୍ଟ ହେଇଯିବାଟା କୌଣସି ଜାଗାରେ ବି ବିହିତ ନୁହେଁ। ଏବେ ଆପଣଙ୍କର ମାନେ ମୁଁ କହୁଛି ଉଦାହରଣ।
ଆଟାଚମେଣ୍ଟ ମାନେ କୌଣସି ଖରାପ ଇଏକୁ ଆମେ ସମର୍ଥନ ନ କରିବା।
ହଁ, ଯେଉଁଟା ଶାସ୍ତ୍ର ବିହିତ ନୁହେଁ ତାକୁ ଆପଣ କୌଣସି ପ୍ରକାର ପ୍ରଶ୍ରୟ ଦେବା ଠିକ୍ ନାହିଁ। ହେଇପାରେ ଜଣେ ଯଦି ମାନେ କହୁଛି, ତାକୁ ସେ ଜିନିଷରୁ ନିବୃତ୍ତ ରହିବା ଦରକାର। ନିବୃତ୍ତ ରହିବା ହିଁ ମାନେ ଉଚିତ। ଧର୍ମର ପାଳନ କରିବା ଦରକାର। ଆମେ ଆମର ଧର୍ମର ପାଳନ କରିବା ଦରକାର, ଆମେ ଆମର କର୍ତ୍ତବ୍ୟର ପାଳନ। ଇଏ କଷ୍ଟ, ବହୁତ କଷ୍ଟ। ଇଏ ସାମାନ୍ୟ କଥା ନୁହେଁ, ଖାଲି ଗୋଟେ ବାକ୍ୟର ନୁହଁ କି ଗୋଟେ ସମୟରେ କହିଦେବାଟା ଏତେ, ମୁଁ ତ କହିଦେଉଛି, କିନ୍ତୁ ଏତେ ସହଜ ନୁହେଁ। ଆକୁ ଆସ୍ତେ ଆସ୍ତେ ନିଜ ଅଭ୍ୟାସରେ ପରିଣତ କରିବା ଦରକାର।
ଆଉ ଗୋଟେ ପ୍ରଭୁ କ୍ୱେଶ୍ଚନ, ଯୋଉ ଆମେ ଯୋଉ ଶେଷ ସମୟରେ ଯୋଉ ଇଚ୍ଛା କରିଥାଉ ସେଇ ଅନୁସାରେ ଆମର ନେକ୍ସଟ ଆମର ଜନ୍ମ ହୁଏ।
ହବ। ହଁ।
ଆଜ୍ଞା, ତାହେଲେ ଆମେ ନେକ୍ସଟ ଜନ୍ମରେ ସପୋଜ ଆମେ ଏଇ ଜନ୍ମରେ ମୁଁ ବହୁତ ଖରାପ କାମ କଲି, ତ ସେଇଟା ତ ମୋର ତ ମୁଁ ତ ମାନେ ଭୁଲି ଯାଇଥିବି ନା, ତ ନେକ୍ସଟ ଜନ୍ମ ହେଇଥିବି ମତେ ଯୋଉ ଦଣ୍ଡଟା ମିଳେ, ତ ମୁଁ ତ ଭୁଲି ଯାଇଥିବି, ତାହେଲେ ମତେ କଣ ପାଇଁ ଦଣ୍ଡଟା ମିଳିଥାଏ? ଯେ କୁହନ୍ତି ଇଏ କିଛି ପାପ କରିଛି ତାକୁ ଏତିକି।
ଆପଣ ଭୁଲିଗଲେ କେମିତି ହବ? ଆପଣଙ୍କର ଆତ୍ମା ପାଖରେ ସବୁ ରେକର୍ଡ଼ିଂ ରହୁଛି ନା। ଆପଣ ସିନା ଭୁଲି ଯାଉଛନ୍ତି, ଆପଣଙ୍କର ଆତ୍ମା ପାଖରେ ତ ସବୁ ରେକର୍ଡ଼ିଂ ରହୁଛି ନା।
ଆଜ୍ଞା।
ଆପଣ ଭୁଲି ଯାଇଥିବେ ବୋଲି କେମିତି ଜାଣିଲେ ଆପଣ? ଆପଣ କେମିତି ଭୁଲି ଯାଇଥିବେ ବୋଲି ଜାଣିଲେ?
କିନ୍ତୁ ମୁଁ ପୂର୍ବ ଜନ୍ମରେ କଣ ଥିଲି ମୁଁ ତ ବିଲକୁଲ ଜାଣିନି।
ଆପଣ ସେଇ
ଆତ୍ମା ସିନା ଜାଣିଛି, କିନ୍ତୁ ମୁଁ ତ ଜାଣିନି।
ହଁ, ଆପଣ ଜାଣିନାହାନ୍ତି।
ତ ସପୋଜ ମୁଁ ଏଇ ଜନ୍ମରେ ଆଉ ଟିକେ ଭଲ କାମ କଲି, ପର ଜନ୍ମରେ କଣ କରିଥିଲି ପୂର୍ବ ଜନ୍ମରେ ମୁଁ ଜାଣିନି, କିନ୍ତୁ ଭଲ ତ ତାର କିଛି ଫଳ ମତେ ମିଳିପାରିବ କି?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଭଲରେ ବି ଫଳ ମିଳିବ, ଖରାପରେ ବି ଫଳ ମିଳିବ। ଆମେ ଦେଖିଲେ ନା ନୃଗରାଜା କ'ଣ କହିଲେ? ଯମରାଜ କହିଲେ, ହେ ରାଜନ, ଆପଣ କୁହନ୍ତୁ, ଆପଣ ସବୁ ପୁଣ୍ୟ କାମ କରିଛନ୍ତି, କିନ୍ତୁ କିଛି ମାନେ ଆପଣ ପାପ କରିଛନ୍ତି, ଆପଣ ପାପର ଫଳ ନେବେ ନା ପୁଣ୍ୟର ଫଳ ପ୍ରଥମେ ନେବେ? ପାପର ଫଳ ନେବେ। ତତ୍କ୍ଷଣାତ୍ ସିଏ ଏଣ୍ଡୁଅ ହେଇ ଧରାଧାମକୁ ଆସିଗଲେ ଏବଂ ଯେତେବେଳେ କି ପାପ ସରିଲା, ତତ୍କ୍ଷଣାତ୍ ସିଏ ପୁଣ୍ୟ ହେଇକିରି ସ୍ୱର୍ଗଧାମକୁ ଚାଲିଲେ। ତ ପାପର ବି ଫଳ ଅଛି, ପୁଣ୍ୟର ବି ଫଳ ଅଛି, ଉଭୟର ବାଲାନ୍ସ ଅଛି।
ପ୍ରଭୁଜୀ, ସେଇଦିନ ଯୋଉ ଅଜାମିଳଙ୍କର ଯୋଉ ଷ୍ଟୋରିଟା ଆପଣ କହିଥିଲେ ଯେ ସେ ଶେଷ ସମୟରେ ଯୋଉ ଯମଦୂତଙ୍କୁ ଦେଖିକି ଭୟ ହେଇକି ତାଙ୍କ ସାନ ପୁଅଙ୍କୁ ନାରାୟଣ ନାରାୟଣ ଡାକିଲେ, କିନ୍ତୁ ତାଙ୍କ ମନରେ ତ ତାଙ୍କ ପୁତ୍ରର ହିଁ ଚିନ୍ତାଧାରାଟା ଥିବ, ସିଏ ତ ଭଗବାନଙ୍କୁ ତ ନାରାୟଣ ନାରାୟଣ ଡାକିନାହାନ୍ତି।
ପୁତ୍ରଙ୍କୁ ଚିତ୍କାର କରିଥିଲେ। ହଁ, ସେଥିପାଇଁ ତ ସେ ସ୍ୱର୍ଗ ସେଥିପାଇଁ ସେ ମୋକ୍ଷ ପ୍ରାପ୍ତି ହେଇନାହାନ୍ତି ସେଇଠି ନା, ସେଇଠି ମୋକ୍ଷ ପ୍ରାପ୍ତି ହେଇନାହାନ୍ତି।
ତାହେଲେ ତାଙ୍କୁ କେମିତି ମୋକ୍ଷ ପ୍ରାପ୍ତି ହେଲେ?
ଯେହେତୁ ସେ ମୁଖରେ ଭଗବାନଙ୍କର ନାମ ନେଇଗଲେ, ସେଥିପାଇଁ ଭଗବାନ ତାଙ୍କୁ ରକ୍ଷା କରିଦେଲେ, କିନ୍ତୁ ମୋକ୍ଷ ଦେଇନାହାନ୍ତି ସେଇଠି। ସେଇଠି ମୋକ୍ଷ ଦେଇନାହାନ୍ତି ମାତାଜୀ। ଭଗବାନଙ୍କର ନାମ ନେବା ଯୋଗୁଁ ଦେବଦୂତମାନେ ଆସି ଯମଦୂତଙ୍କୁ ସେଇଠୁ ହଟେଇ ଦେଲେ, ଯେହେତୁ ସେ ଭଗବାନଙ୍କର ନାମ ନେଇଛନ୍ତି। ଏବଂ ଯେତେବେଳେ ସିଏ ଦେବଦୂତମାନଙ୍କୁ କିଛି ପଚାରିବାକୁ ଯାଉଛନ୍ତି, ଦେବଦୂତମାନେ ଅନ୍ତର୍ଧ୍ୟାନ ହେଇଗଲେ। କିନ୍ତୁ ସେଇ ଅନ୍ତର୍ଧ୍ୟାନ ସହିତ ଯେହେତୁ ତାଙ୍କର ପୂର୍ବରୁ ସେ ବେଦ ଉଚ୍ଚାରଣ କରୁଥିଲେ, ଶାଳଗ୍ରାମ ପୂଜା କରୁଥିଲେ, ଯଜ୍ଞ କରୁଥିଲେ, ସେ ଯେଉଁ ପୁଣ୍ୟକର୍ମ ଥିଲା, ସେ ପୁଣ୍ୟକର୍ମର ପ୍ରଭାବ ସେଇଠି ଦେଖାଗଲା। ସେ କ'ଣ କଲେ ନା ତାଙ୍କର ଯେଉଁ କୃତକର୍ମ, କୃତ ପାପର ସିଏ ପ୍ରାୟଶ୍ଚିତ କରିବାକୁ ଲାଗିଲେ। ଆପଣ ପାପ କରିବେନି ସେ କଥା ନୁହେଁ, ପାପର ପ୍ରାୟଶ୍ଚିତ କରିବା ଦରକାର। ଆକ୍ଚୁଆଲି ସେଇଠି ସେଇ ଜିନିଷ ବି ଅଛି ତା ପୂର୍ବ ଅଧ୍ୟାୟରେ, ଯେ ପାପର ସେ ପ୍ରାୟଶ୍ଚିତ କରିନାହାନ୍ତି, ସେ ପାପର ପ୍ରାୟଶ୍ଚିତ କରିବା ସେଇଠି ଆରମ୍ଭ କଲେ, ପଶ୍ଚାତାପ କରିବା ଆରମ୍ଭ କଲେ ଯେ ମୁଁ କେତେ ବଡ଼ ଭୁଲ କରିଦେଇଥିଲି, କେତେ ସୁଖରେ ଥିଲି, ମୁଁ କେତେ ବଡ଼ ଭୁଲ କରିଦେଇଥିଲି। ଏବଂ ସେଇ ପ୍ରାୟଶ୍ଚିତରେ ସେ କ'ଣ କଲେ, ଭଗବାନଙ୍କର ଶରଣ ଗଲେ ହେରି, ହରିଦ୍ୱାର ଗଲେ ହେରି, ସେଠି ଭଗବାନଙ୍କର ଶରଣ ଗଲେ। ଏବଂ ଶରଣାଗତ ହେବା ପରେ, ଶୁଦ୍ଧ ହେବା ପରେ ପୁଣି ଦେବଦୂତମାନେ ଆସି ତାଙ୍କୁ ଗଙ୍ଗାରେ ସ୍ନାନ କରିବାକୁ କହିଲେ। ଏବଂ ଯେତେବେଳେ ସେ ଗଙ୍ଗାରେ ଭିତରେ ଡୁବୁକି ମାରିଛନ୍ତି, ଅଜାମିଳ ଭିତରକୁ ଯାଇଛନ୍ତି, କିନ୍ତୁ ବାହାରକୁ ଆସିଲା ବେଳକୁ ଦିବ୍ୟକାନ୍ତି ପୁରୁଷ ହେଇ ସିଏ ତାଙ୍କର ସମସ୍ତ ପାପକୁ ନଷ୍ଟ କରି ଆସିଲେ। ତାପରେ ଦେବଦୂତମାନେ ତାଙ୍କୁ ଧରିକି ଯାଇଛନ୍ତି। ସେଇ ଜାଗାରେ ନେଇନାହାନ୍ତି, ସେଇ ଜାଗାରେ ରକ୍ଷା ପାଇଯାଇଛନ୍ତି, କିନ୍ତୁ ନେଇନାହାନ୍ତି ସେ ଜାଗାରେ।
ହରେ କୃଷ୍ଣ ପ୍ରଭୁ।
ଧନ୍ୟବାଦ ପ୍ରଭୁ।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, ଯୋଉ ନୃଗରାଜ ଏଣ୍ଡୁଅ ରୂପ ହେଇଗଲେ, ତ ତାଙ୍କର ଅଭିଶାପ ବଳରେ ପୁଣି ଏଣ୍ଡୁଅ ରୂପରେ ଜନ୍ମ ହେଲା ପରେ ସେ ପୁଣି ଜୀବ ହତ୍ୟା କରିକି ଜୀବ ପୁଣି ଖାଇଥିବେ, ମାନେ ଏଣ୍ଡୁଅର ଖାଦ୍ୟ ଯେହେତୁ କିଛି ଅନ୍ୟ ଜୀବ ଖାଇବା, ତ ସେଇଟା ସେ ଜାଗାରେ ବି ତାଙ୍କର ପାପ ହେଲା, ତ ତା ପାଇଁ ପ୍ରାୟଶ୍ଚିତ କଣ?
ତାର କର୍ତ୍ତବ୍ୟ ସେଇଟା, ତାର କର୍ତ୍ତବ୍ୟ ସେଇଟା ପ୍ରଭୁଜୀ, ଯାହାର କର୍ତ୍ତବ୍ୟ। ଏବେ ଦେଖନ୍ତୁ, ଇଏ ସିଂହ, ତାକୁ ଭଗବାନ ସେଥିପାଇଁ ଗଢ଼ିଛନ୍ତି, ସିଏ ମାନେ ତାର ଖାଦ୍ୟ ତାକୁ ସେଇ ହିସାବରେ ଦିଆଯାଇଛି, ସେଇଟା ତାର ଖାଦ୍ୟ, ସେଇଟା ତାର କର୍ତ୍ତବ୍ୟ ସେଇଟା। ଆପଣ ଗଛରୁ ଫୁଲ ତୋଳୁଛନ୍ତି ଠାକୁରଙ୍କ ପାଇଁ, ଠାକୁରଙ୍କ ପାଇଁ ଗୋଟେ ଫୁଲ ତୋଳୁଛନ୍ତି, ତୁଳସୀ ଚୟନ କରୁଛନ୍ତି, ତୁଳସୀ ଛିଣ୍ଡିବାଟା କ'ଣ ଠିକ୍? ତୁଳସୀ ଆପଣ ପୂଜା କରୁଛନ୍ତି, ତୁଳସୀ ଚୟନ ମାନେ ଛିଣ୍ଡେଇବାଟା ଠିକ୍ କି? କିନ୍ତୁ ଯେହେତୁ ସେଟା ଆପଣ ଠାକୁରଙ୍କ ପାଇଁ ଛିଣ୍ଡଉଛନ୍ତି, ଭଗବାନଙ୍କର ଉଦ୍ଦେଶ୍ୟରେ ଛିଣ୍ଡଉଛନ୍ତି, ସେଇଟା ପୁଣ୍ୟ। ସେଥିପାଇଁ ସିଏ ବି ଯେଉଁ କର୍ତ୍ତବ୍ୟଟା ସେଇଟା କରିଛନ୍ତି ତାଙ୍କର ହିସାବରେ, ସେଇଟା ତାଙ୍କର ସେଇଟା କର୍ତ୍ତବ୍ୟ, ସେଇଟା ପାପରେ ଯିବନି। ଆମେ ବି ଯେମିତିକି ମାନେ ଫଳ ଖାଇବା, ଗଛରୁ ଫଳ ବି ଗୋଟେ ବାହାର କରି ଖାଉଛେ ନା, ତ ସେ ପ୍ରକାର ଗାଈଠୁ ଆମେ କ୍ଷୀର, ଗାଈଠୁ ଆମେ ଯେଉଁ କ୍ଷୀର ପାଉଛେ, ସେଇଟା କାହାର ଯୋଗ୍ୟ? ସେଇଟା ବାଛୁରୀର ଯୋଗ୍ୟ, କିନ୍ତୁ ଆମେ ପାଉଛେ କାହିଁକିନା ସେଇଟା ତା କର୍ତ୍ତବ୍ୟ ରହୁଛି, ସମାଜ ପାଇଁ ସେଇଟା ସେ ଦେଉଛି। ବାଛୁରୀ ଗାଈ ଯେତିକି କ୍ଷୀର ଦେଉଛି, ସେଇଟା ବାଛୁରୀ ପାଇଁ, ତାଠୁ ବାଛୁରୀକି ଆବଶ୍ୟକତାରୁ ଅଧିକ କ୍ଷୀର ଦେଉଛି ସମାଜ ପାଇଁ, ସେଥିପାଇଁ ତ ସେ ସମାଜର ମାତା ହିସାବରେ ଅଛି। ସେ ପ୍ରକାର ଯାହାର ତାର କର୍ତ୍ତବ୍ୟ ଭଗବାନ ଦେଇଛନ୍ତି ସମସ୍ତଙ୍କ ପାଖକୁ କିଛି କିଛି।
ପ୍ରଭୁ, ତାହେଲେ ମାନେ ସିଂହର ତାହେଲେ କଣ କିଛି ପ୍ରାୟଶ୍ଚିତ ନାହିଁ? ସେ ବି ଏତେ ଜୀବ ହତ୍ୟା କରୁଛି ଯୋଉ କି ମାନେ ଖାଲି ମଣିଷ ପାଇଁ ଏଟା ଲାଗୁ, ଅନ୍ୟ ଜୀବ ପାଇଁ ଲାଗୁ ହବନି?
ନାଇଁ, ଯାହାର ଯୋଉଟା କର୍ତ୍ତବ୍ୟ ପ୍ରଭୁଜୀ, ଯାହାକୁ ଯୋଉଟା। ଏବେ ଦେଖନ୍ତୁ, ଏବେ କାଠର କାମ କାଠ କରିବ, ଲୁହାର କାମ ଲୁହା କରିବ, ଯିଏ ଯାହାର ଯୋଉଟା କର୍ତ୍ତବ୍ୟ। ଯେମିତିକି ଅର୍ଜୁନଙ୍କର କର୍ତ୍ତବ୍ୟ ହେଲା ସିଏ ଯୁଦ୍ଧ କରିବା, କିନ୍ତୁ କୃଷ୍ଣ ତ ସେଇଟା କହିଛନ୍ତି ବ୍ରାହ୍ମଣମାନେ ଅହିଂସା କରିବେ। ଯେହେତୁ ଅର୍ଜୁନ ଅହିଂସା କରିବା କଥା କହିଲେ, ସେ ମନା କଲେ, ବୋଲେ ନାଇଁ ତୁମେ କ୍ଷତ୍ରିୟ, ତୁମେ କ୍ଷତ୍ରିୟ, ତୁମର କର୍ତ୍ତବ୍ୟ ନୁହେଁ ଅହିଂସା କରିବା, ତୁମର କର୍ତ୍ତବ୍ୟ ହେଲା ତୁମ ଦଣ୍ଡ ଦେବା, ତୁମ ଦଣ୍ଡ ଦେବା ତୁମର କର୍ତ୍ତବ୍ୟ ସେଇଟା। କାହିଁକିନା ଯେହେତୁ ତୁମେ ରାଜା, ରାଜା ଯଦି ଦଣ୍ଡ ନ ଦେବ ତେବେ ଶାସନ ଚାଲିବ କେମିତି? ଶାସନ ନଷ୍ଟ ହେଇଯିବ, ସମାଜ ନଷ୍ଟ ହେଇଯିବ। ସେଥିପାଇଁ ରାଜାର କର୍ତ୍ତବ୍ୟ ହେଲା ସେଇଟା ଦଣ୍ଡ ଦେବା। କିନ୍ତୁ ଯେଉଁଠି ଆପଣ ସାଧୁ ପାଖକୁ ପଳେଇ ଆସିଲେ, ବ୍ରାହ୍ମଣ ପାଖକୁ ପଳେଇ ଆସିଲେ, ସେମାନେ କ୍ଷମା ଦେବା ହେଉଛି ତାଙ୍କର। ସେମାନେ ଯଦି ଦଣ୍ଡ ଦେଲେ ସେମାନେ ହେଲେ ଅପରାଧୀ, ସେମାନେ ଦଣ୍ଡ ଦେବା ସେମାନଙ୍କର ଅପରାଧୀ, କିନ୍ତୁ ଇଏ ଦଣ୍ଡ ନ ଦେବା ସେମାନେ ଅପରାଧୀ।
ପ୍ରଭୁଜୀ, ମୋର ଗୋଟେ ପ୍ରଶ୍ନ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଦୀପ ପ୍ରଭୁଜୀ।
ଆମେ ସବୁବେଳେ ଭଗବାନଙ୍କୁ ଡାକୁଛୁ।
ବୁଝିପାରିଲେ ତ ପ୍ରଦୀପ ପ୍ରଭୁଜୀ? ଗୋଟେ ମିନିଟ୍ ମାତାଜୀ। ହଁ ହରେ କୃଷ୍ଣ।
ଆଜ୍ଞା ପ୍ରଭୁ। ପ୍ରଭୁ ବୁଝିପାରିଲି ପ୍ରଭୁ। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ। ସୁପ୍ରଭା ମାତାଜୀ କୁହନ୍ତୁ।
ଆମେ ସବୁବେଳେ ଭଗବାନଙ୍କୁ ଡାକୁଛୁ, କିନ୍ତୁ ଦେହ ଖରାପ ହବ ମଲା ବେଳକୁ ତ ଡାକି ପାରିବେନି, ମନେ ଦେହ ଖରାପ ମନେ ରହିବ, ହେଲେ ସେ ସବୁ ଯାକ ଗଲା।
ସବୁ ଜିନିଷ ଗଲା। ସେଥିପାଇଁ ତ ଅଭ୍ୟାସ ମାତାଜୀ, ସେଥିପାଇଁ ତ ଅଭ୍ୟାସ କରିବାକୁ କୁହାହଉଛି, ସାରା ଜୀବନ ଅଭ୍ୟାସ କରିବାକୁ କୁହାହଉଛି।
ନା, ଅଭ୍ୟାସ ତ କରାହଉଛି, ତଥାପି ବେଶୀ କଷ୍ଟ ହଉଥିବ ଜିନିଷ ସେତେବେଳେ ତ ମନେ ପଡିବନି।
ହଁ, ବେଶୀ କଷ୍ଟ ନାହିଁ, ମାନେ 10,000 ହଁ ବିଛା କାମୁଡ଼ିଲେ ଯେତିକି କଷ୍ଟ ହୁଏ ତାଠାରୁ ଅଧିକ କଷ୍ଟ ଆପଣ ପ୍ରାପ୍ତ ହେଉଥିବେ। ତେଣୁ ସେଇ କଷ୍ଟ ସମୟରେ ବି ଭଗବାନଙ୍କୁ କେମିତି ଡାକିବେ ତାର ଅଭ୍ୟାସ କରାହେଉଛି ଏଇଟା। ସେଥିପାଇଁ ତ ସାରା ଜୀବନ ଆଧ୍ୟାତ୍ମିକ ଗତି କରିବାକୁ କୁହାହେଉଛି। ନହେଲେ ତ ଜଣେ କହିବ ମୁଁ ସାରା ଜୀବନ ପାପ କରିବି ଏବଂ ଶେଷ ମୁହୂର୍ତ୍ତରେ ଭଗବାନଙ୍କୁ ଡାକିଲେ କାମ ସରିଲା। ଗୋଟେ ପଦରେ କେତେ ସହଜ, ମାନେ ଅଷ୍ଟାଦଶ ପୁରାଣ ସରିଗଲା। ଆପଣ କିଛି କରିବା ଦରକାର ନାହିଁ, ଆପଣ ସାରା ଜୀବନ ଏଣ୍ଟରଟେନମେଣ୍ଟ କରନ୍ତୁ, କିନ୍ତୁ ମୃତ୍ୟୁ ସମୟରେ କେବଳ ଭଗବାନଙ୍କୁ ଯଦି ଡାକିଦେଲେ ହେଇଗଲା। ହେଇପାରିବ କି କୁହନ୍ତୁ? ସମ୍ଭବ କି କୁହନ୍ତୁ?
ସମ୍ଭବ। ଘର ଲୋକ କିଏ ଯଦି ମନେ ପକେଇଦେବେ। ଏବେ ମୋ ଶାଶୁ ମଲା ବେଳକୁ, ଶ୍ୱଶୁର ମଲା ବେଳକୁ ମୁଁ ତାଙ୍କୁ ପୁରା ଲାଷ୍ଟ ମୋମେଣ୍ଟରେ କହିଥିଲି, ସେମାନେ ବି କହିଥିଲେ, ମାନେ ପାଟିରେ କଥା କହିପାରୁନଥିଲେ, ତଥାପି ଗୋପାଳ ଗୋବିନ୍ଦ କହିଦେଲେ। କିନ୍ତୁ ମୋ ପାଇଁ କଣ ଭଗବାନ ରଖିଛନ୍ତି କେଜାଣି।
ସେଇଟା ଆପଣ କହିଦେଲେ, କିନ୍ତୁ ସିଏ କଣ କଲେ ଆପଣ କେମିତି ଜାଣିଲେ? ଆପଣ ସିନା କହିଦେଲେ, କିନ୍ତୁ ସିଏ କଣ କଲେ?
କହିଲେ ନା, ସେ କହିପାରୁନଥିଲେ, ତଥାପି କହିଲେ, ଗଳ ଗଳ ହେଇକିରି କହିଲେ।
କିନ୍ତୁ ମନରେ ସେ ସ୍ମରଣ ଆସିଲା କି? ଯଦି ଆସିଥିବ ନିଶ୍ଚିତ ରୂପେ ଉତ୍ତମତା ପ୍ରାପ୍ତ ହେଇଥିବ ପକ୍କା। ଯେହେତୁ ଶାସ୍ତ୍ର ବିହିତ, ଏଇଟା ଶାସ୍ତ୍ର ହିଁ କହୁଛନ୍ତି, ଭଗବାନ ନିଜେ ହିଁ ଶ୍ରୀମୁଖରେ କହିଛନ୍ତି।
କିନ୍ତୁ ଆଜିକାଲି ପିଲାମାନେ ତ କହିବେ କି ନାହିଁ ସେଟା ବି କହିହବନି।
ତାର ପରିଣତି ହିଁ ଆଜି ଏଇଟା ମାନେ କେମିତି ମାନେ ଯୁଗ ନଷ୍ଟ ହେଇଯାଉଛି କି ଏଇଥିରୁ ହିଁ ତ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ।
ହଁ, ସେଦିନ ଜଣେ ମାତା ଇଏ କରିଥିଲେ ଯେ ଭଗବାନ କାହିଁକି ଏତେ ଦୁଃଖ ଦଉଛନ୍ତି ସେଇ ଉପରେ। ତ ଆମେ ଆମକୁ ମଣିଷକୁ ସୁଖ ବି ପ୍ରଦାନ ମାନେ ମିଳୁଛି, ଦୁଃଖ ବି ମିଳୁଛି, କିନ୍ତୁ ଆମେ ସୁଖଟାକୁ କାହିଁକି ଶୀଘ୍ର ଭୁଲି ଯାଉଛୁ, କେବଳ ଦୁଃଖଟାକୁ, ଯେ ଦୁଃଖ ସମୟରେ ହିଁ ଭଗବାନଙ୍କୁ ଡାକୁଛେ, ଆଉ ସେଇଟା ହିଁ ବେଶୀ ସମୟ ଯେମିତି ଲାଗୁଛି ବହୁତ ଦିନ ଆମେ ଦୁଃଖରେ ଅଛେ, କିନ୍ତୁ ସମାନ ପରିମାଣରେ ସମାନ ଭଗବାନ ସୁଖ ଦୁଃଖ ଦେଉଛନ୍ତି।
ନିଶ୍ଚିତ ନିଶ୍ଚିତ। ନାଇଁ ଦେଖନ୍ତୁ, ଆପଣ ଯାହା ବି ଅଛନ୍ତି ଭଗବାନ ଦେଇଛନ୍ତି। ଏଇଟା ସାଧାରଣ ମାନେ ମନୁଷ୍ୟର ମାୟା ମାତାଜୀ। ଏଇଟା ଦେଖନ୍ତୁ, ଯେତେ ଦୂର ପର୍ଯ୍ୟନ୍ତ ଚାକିରିଟେ ମିଳିନଥିବ ଆମେ କ'ଣ କହୁଛେ, ଯାହା ବି ଚାକିରିଟେ ମିଳୁ, କମ୍ ଦରମା ହଉ ଚାକିରିଟେ ମିଳୁ, ଚାକିରିଟା ମିଳିଲା ପରେ କ'ଣ କହୁଛେ, ପୁଣି ଅଧିକ ଦରମା ଦରକାର ପଡ଼ୁଛି, ଏଇଟା ଦରକାର ପଡ଼ୁଛି, ସେ ଜିନିଷ ମାନେ ଏଇଟା ହେଉଛି ମାୟା। ମାନେ ମଣିଷ ତ ମାୟା ଭିତରେ ପଡ଼ିବ ନା ଯେମିତି ହେଲେ। ଏଇଟା ତ ଭୌତିକ ଦୃଷ୍ଟିକୋଣ, ଏଇଟା ଭୌତିକ ଦୃଷ୍ଟିକୋଣ। ସେଇଥିରେ ସେଇଟା ଯାହା ପାଇଲା ସେ କେବେ ସେଇଟା ଚିନ୍ତା କରିନଥାଏ, ଯାହା ନ ପାଇଲା ସେଇଟା ହିଁ ଖୋଜିଥାଏ। ସେଇଟା ହିଁ ତ ମାନେ ଆପଣଙ୍କର ଗୁଣ ଭେଦ କରିଦେଲା ନା, ସାତ୍ୱିକ ରାଜସିକ ତାମସିକ ସେଇଠି ହିଁ ଗୁଣ ଭେଦ କରିଦେଲା ନା।
ଆମକୁ ସେ ଦୁଃଖ ସମୟରେ ହିଁ କଣ୍ଟ୍ରୋଲ କରିକି ମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବାଟା ହିଁ ମେନ୍।
ହଁ ହଁ
ସେଇଟା ହିଁ ସବୁଠୁ ବଡ ପରୀକ୍ଷା।
ହଁ, ସୁଖ ଦୁଃଖ, ଶୀତ ଉଷ୍ଣ, ଏ ସବୁଥିରେ ସମାନ ରହିବାଟା ହିଁ ହେଉଛି ମାନେ ପ୍ରକୃତ ଭକ୍ତି। ସଦାବେଳେ ସମାନ ରହିବା ଦରକାର। ଆଜି ସୁଖ ଅଛି ତ ସୁଖରେ ବି ମାନେ ଭକ୍ତି ରହିବା ଦରକାର, ଦୁଃଖରେ ବି ଭକ୍ତି ରହିବା ଦରକାର। ଆଜି ଶୀତ ବି ଅଛି, ମାନେ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଭଗବାନଙ୍କୁ ଡାକିବା, କାଲି ଖରା ଦିନ ପଳେଇ ଆସିଲା, ଟିକେ ଅଳସ ଲାଗୁଛି, ଆଉ ଟିକେ ଶୋଇପଡ଼ିବା, କେମିତି ହେବ?
ଧନ୍ୟବାଦ ପ୍ରଭୁ।
ହରେ କୃଷ୍ଣ। ଠିକ ଅଛି, ଆଜି ଏଠି ରଖିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି, ଶ୍ରୀଲ ପ୍ରଭୁପାଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ, ହରେ
ହରେ କୃଷ୍ଣ।
ହରେ କୃଷ୍ଣ।